ସେତେବେଳର ଦେବାଶିଷ ଆଉ 2026ର ଯେଉଁ ଗଣ୍ଡ ଭୈରବ ବାଲା ଦେବାଶିଷ, କେବେ ଦେଖୁଛନ୍ତି ଏଇ ଯେଉଁ ଇତିହାସର ପଟ ପରିବର୍ତ୍ତନ ହେଇଛି, ଆପଣଙ୍କ ଟ୍ରାନ୍ସଫର୍ମେସନ?
ତାପରେ ଆକ୍ଚୁଆଲି 2003ର ଅଧା ପରଠୁ ଆକ୍ଚୁଆଲି ମୁଁ ଆଲବମ୍ ଜଗତରେ ଏଣ୍ଟ୍ରି କଲି। ସେତେବେଳକୁ ବବି ଭାଇ ଏରିକା ସମସ୍ତେ, ଯେଉଁମାନେ ଦୀପକ ପରିଡ଼ା, ବବି ଭାଇ, ଏମାନେ ସମସ୍ତେ ଆଲବମ୍ରେ ବହୁତ ବଡ଼ ଷ୍ଟାର ହେଇସାରିଥିଲେ ସେତେବେଳେ। ତ ମୋର ଆଲବମ୍ ଏଣ୍ଟ୍ରି ଆକ୍ଚୁଆଲି ବହୁତ ଲେଟ୍ ହେଇଛି।
ଅଭିଯୋଗ ଆପଣଙ୍କ ନାଁରେ ଆସେ କି ଆପଣ ବହୁତ ଲଙ୍ଗ ବ୍ରେକ୍ ନେଇ ଆସନ୍ତି, ଆଉ ଯେତେବେଳେ ଆସନ୍ତି
ଆମେ ତ କୌଣସି ଦଳ ସହିତ ଯେତେବେଳେ ଜଡ଼ିତ ହଉ ବା କୌଣସି ଦଳ ସହିତ କ୍ୟାମ୍ପେନ୍ କରିବାକୁ ଯାଉ, ସେ ଦଳର ପ୍ରଫେସନାଲି ଆମେ ନାଇଁ, ଏପର୍ଯ୍ୟନ୍ତ ତ କେବେ ଇଚ୍ଛା ହେଇନି।
କେବେ ଇଚ୍ଛା ହେଇନି? କାରଣ ସବୁ ଅଭିନେତା ଅଭିନେତ୍ରୀ ପ୍ରାୟ ଚାହୁଁଛନ୍ତି କି ରାଜନୀତି
ସମସ୍ତଙ୍କର ନିଜ ନିଜର କିଛି ଗୋଟେ ଗୋଲ୍ ଥିବ ନା। କେବଳ ଓଡ଼ିଶାରେ ନୁହେଁ, ଇଭେନ୍ ବମ୍ବେରେ ବି ହିନ୍ଦୀ ସିନେମା ସବୁ ସାଉଥରୁ ରିମେକ୍ ହେଇକି ଆସିଥିଲା। ତ ସେମିତି ବହୁତ ରିମେକ୍ ସିନେମାରେ ମୁଁ ବି ମାନେ ମୋର ଗୁଡ଼ାଏ ସିନେମା ବି ସେତେବେଳେ ବି ରିଲିଜ୍ ହେଇଥିଲା।
ଏଗୁଡ଼ାକ ସତରେ ଆପଣ 20 କେଜି ବଢ଼େଇ ଦେଲେ, ପୁଣି 20 କେଜି କମେଇ ଦେଲେ, ଇଏ ସମ୍ଭବପର ହେଇପାରିଲା?
ସେଇଟା ତ ମୋର ଆପଣ ଟ୍ରେଲର ଆଣ୍ଡ ଟିଜର ଆପଣ ଦେଖିପାରିଛନ୍ତି, ସେଥିରେ କୌଣସି ମିଛ କଥା ବା କୌଣସି ଆର୍ଟିଫିସିଆଲ ଜିନିଷ ନାହିଁ। ଆଉ ସେଇଥିପାଇଁ
26 ବର୍ଷ ହେବ ଆପଣ ଅଭିନୟ ଜଗତରେ ସକ୍ରିୟ ଅଛନ୍ତି, ସିନେମା, ଆଲବମ୍, ଟେଲିଫିଲ୍ମ ବହୁତ କିଛି କରିଛନ୍ତି, ଓଡ଼ିଶା ବାହାରେ ବି ଯାଇ କାମ କରୁଛନ୍ତି। ଆଜିକା ଡେଟ୍ରେ ଆପଣଙ୍କୁ ଆଉ ଟିକେ ଅଧିକା ଲୋକପ୍ରିୟତା ମିଳିପାରିଥାନ୍ତା। କେଉଁଠି ନା କେଉଁଠି ଆଜିକା ଡେଟ୍ରେ ଆପଣ ସେତିକି ମୁଭିରେ ସକ୍ସେସ୍ ହେଇପାରିନାହାନ୍ତି ବୋଲି ଆପଣଙ୍କୁ ଫିଲ୍ ହୁଏ କେବେ?
ଦେଖନ୍ତୁ, ମୁଁ କେବେ କୌଣସି ଜିନିଷ ପାଇଁ ରିଗ୍ରେଟ୍ ଫିଲ୍ କରେନି। ଶିବାନୀ ଜଣେ ଚମତ୍କାର ଅଭିନେତ୍ରୀ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବହୁତ ଭଲ, ଯେତିକି କ୍ୱଚିତ ଅଛନ୍ତି ଅଭିନୟ ଯେଉଁମାନେ କରିପାରନ୍ତି, ତାଙ୍କ ଭିତରେ ମୁଁ ଶିବାନୀକୁ ରଖିବି। ଶିବାନୀଙ୍କ ସହିତ ମୋର
ଜୟ ଜଗନ୍ନାଥ। ଦୀର୍ଘ ଦିନ ଧରି ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି। ତାଙ୍କର ଅଭିନୟର ଯାଦୁଗରୀରେ ଦର୍ଶକ ତାଙ୍କୁ ନୂଆ ପରିଚୟ ଦେଇଛନ୍ତି। ଆମ ସହିତ ଅଛନ୍ତି ଓଡ଼ିଆ ସିନେମା ଓ ଆଲବମ୍ ଜଗତର ନାୟକ ଦେବାଶିଷ ପାତ୍ର। ଦେବାଶିଷ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ। କେମିତି ଅଛନ୍ତି?
ଭଲ।
ଅଭିଯୋଗ ଆପଣଙ୍କ ନାଁରେ ଆସେ କି ଆପଣ ବହୁତ ଲଙ୍ଗ ବ୍ରେକ୍ ନେଇ ଆସନ୍ତି, ଆଉ ଯେତେବେଳେ ଆସନ୍ତି ଭଲ ଭଲ କନସେପ୍ଟରେ ମୁଭି ନେଇ ଆସନ୍ତି। ଏଥର ଯେମିତି ଆମେ ଆଜି ଟ୍ରେଲର ଆପଣଙ୍କର ଦେଖୁଥିଲୁ ଗଣ୍ଡ ଭୈରବ, କେତେ ଏକ୍ସାଇଟେଡ୍ ଅଛନ୍ତି ତା ପାଇଁ?
ସର୍ବପ୍ରଥମେ ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକ ମୋର ନମସ୍କାର। ଆପଣ ଯେଉଁ ପ୍ରଥମେ ଯେଉଁ କମ୍ପ୍ଲେନ୍ଟି କଲେ ଯେ ମୁଁ ବହୁତ ମାନେ ବ୍ୟବଧାନରେ ସିନେମା ନେଇକି ଆସେ, ଏକଥା ସତ। ତ ସେଥିପାଇଁ ଦର୍ଶକମାନେ ହିଁ ମୋତେ କ'ଣ କହିବି, ତାଗିଦ କରିଛନ୍ତି ବା ଦର୍ଶକମାନେ ଭଲ ସିନେମା ଆଣିବା ପାଇଁ ଡିମାଣ୍ଡ କରିଛନ୍ତି। ଆଉ ମୋତେ ଫିଲ୍ ହୁଏ ଯେ ସ୍ପେଶାଲି କୋଭିଡ଼ ପରେ ପରେ ଆମେ ସବୁ କଳାକାରମାନେ ବହୁତ ସଜାଗ ହେଇଯାଇଛୁ ଆମ ସିନେମା ସିଲେକ୍ସନକୁ ନେଇକି ବା ସିନେମାରେ କାମ କରିବାକୁ ନେଇକି। ତ ମୋର ଗତ ସିନେମା ଯେଉଁଟା ରିଲିଜ୍ ହେଇଥିଲା 2024 ମସିହାରେ, କଟକ ଶେଷରୁ ଆରମ୍ଭ, ତାପରେ ବୋଧହୁଏ ପୁରା 2 ବର୍ଷ ସମୟ ଲାଗିଗଲା ଗଣ୍ଡ ଭୈରବ ଆସିବା ପାଇଁ। ଆଣ୍ଡ ମୋତେ ଫିଲ୍ ହେଉଛି ଯେ ଆ ପଛରେ କେବଳ ଗୋଟିଏ କଥା ଅଛି, ଯେଉଁଟାକି ମୁଁ ଚେଷ୍ଟା କରୁଛି ଯେ କେତେ ଭଲ କ୍ୱାଲିଟେଟିଭ୍ କାମ ହଉ, ମୁଁ ଯେଉଁ ସିନେମାରେ ଅଭିନୟ କରିବି ସେ ସିନେମାର କ୍ୱାଲିଟି ଟିକେ ଭଲ ରହୁ ଆଉ ସିନେମାଟି ଦର୍ଶକମାନେ ପସନ୍ଦ କରନ୍ତୁ। ତ ମୋତେ ଲାଗୁଛି ସେଇଥିପାଇଁ ବୋଧହୁଏ ସିନେମା ଟିକେ ଆସିବାରେ ଟାଇମ୍ ଲାଗୁଛି।
ଦର୍ଶକମାନେ ଯେଉଁମାନେ ଅଭିଯୋଗ କରୁଥିଲେ କି ଆମ ଓଡ଼ିଆ ସିନେମା ବାହାରୁ କପି ହେଉଛି, ନାଁ ବି ମାନେ ଓଡ଼ିଆ ଓଡ଼ିଆ ଲାଗୁନି, ସେମାନଙ୍କ ପାଇଁ ଗୋଟେ ଗଣ୍ଡ ଭୈରବ ମାନେ ବାସ୍ତବିକ ଓଡ଼ିଆ ନାଁ, ଓଡ଼ିଆ କାହାଣୀ, ଯାହା ପ୍ରଯୋଜକ ସଂସ୍ଥା ଆପଣମାନେ ଦାବି କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଓଡ଼ିଆ ସିନେମା ଯେଉଁ ପ୍ରଥମେ ଆପଣ ଯେଉଁ କହିଲେ କପି ବା ରିମେକ୍ ସିନେମା, ଭାଇ ଗୋଟେ ସମୟ ଥିଲା, ଆପଣ ମାର୍କ କରିବେ, କେବଳ ଓଡ଼ିଶାରେ ନୁହେଁ, ଇଭେନ୍ ବମ୍ବେରେ ବି ହିନ୍ଦୀ ସିନେମା ସବୁ ସାଉଥରୁ ରିମେକ୍ ହେଇକି ଆସିଥିଲା। ତ ସେମିତି ବହୁତ ରିମେକ୍ ସିନେମାରେ ମୁଁ ବି ମାନେ ମୋର ଗୁଡ଼ାଏ ସିନେମା ବି ସେତେବେଳେ ବି ରିଲିଜ୍ ହେଇଥିଲା। ମୋତେ ଲାଗୁଛି ଯେ ଧାରାଟା ସେତେବେଳେ ଚାଲିଥିଲା। ଆପଣ ସେ ଯେଉଁ ସିନେମା ଗୁଡ଼ିକ
ଆପଣ କେବେ ରିଗ୍ରେଟ୍ କରିନଥିଲେ ସେତେବେଳେ କି ଆମେ ଏଇଭଳିଆ ମୁଭି କାହିଁ କରୁଛେ?
ନାଇଁ, କାହିଁକି ନା ଦର୍ଶକମାନେ ହିଁ ସେ ସିନେମାକୁ ପସନ୍ଦ କରିଥିଲେ। ଆପଣ ଯଦି ମାର୍କ କରିକି ଦେଖିବେ, ଗୋଟେ ଫେଜ୍ ଥିଲା ଯେଉଁ ସିନେମା ଗୁଡ଼ିକ ରିମେକ୍ ସିନେମା ତିଆରି ହେଉଥିଲା, ସେ ସିନେମା ବହୁତ ଭଲ ବିଜନେସ୍ ବି କରିଛି। ଆପଣ ସବୁତକ ସିନେମା ଦେଖନ୍ତୁ, ମାନେ ମୁଁ 10 ବର୍ଷ ପୁରୁଣା କଥା କହୁଛି, ଯେଉଁ ଯେଉଁ ସିନେମା ସବୁ ହେଇଥିଲା, ବହୁତ ସିନେମା ବହୁତ ଭଲ ବିଜନେସ୍ ବି କରିଛି। ଆଉ ଭଲ ବିଜନେସ୍ କାହିଁକି କରିଛି? ତାମାନେ ଦର୍ଶକ ପସନ୍ଦ କରିଛନ୍ତି ସେ ସିନେମାକୁ। ତ ମୁଁ ଏଇଟାକୁ ଏଇଆ କହିପାରିବି ଯେ ସେତେବେଳେ ଗୋଟେ ଫେଜ୍ ଚାଲିଥିଲା।
ରିମେକ୍ ସିନେମା କରିବାର ଗୋଟେ ଫେଜ୍ ଚାଲିଥିଲା। କେବଳ ଆମର ଓଡ଼ିଶାରେ ସେଇଟା ଘଟୁନଥିଲା, ହିନ୍ଦୀ ସିନେମାରେ ବି ସେଇଟା ଘଟୁଥିଲା। ଆପଣଙ୍କର ବହୁତ ବଡ଼ ବଡ଼ ହିନ୍ଦୀ ସିନେମା ସବୁ ତେଲୁଗୁ, ତାମିଲ ୟା ମାଲାୟାଲମ ୟା କନ୍ନଡ଼ ସିନେମାରୁ ବି କପି ହେଇକି ସିନେମା ତିଆରି ହେଇଛି। ତା ମାନେ କ'ଣ? ତା ମାନେ ହେଲା ଯେ ସେତେବେଳେ ସେ ଫେଜ୍ଟା ବୋଧହୁଏ ଚାଲିଥିଲା, ଦର୍ଶକମାନେ ସେମିତିଆ ସିନେମା ଦେଖିବାକୁ ପସନ୍ଦ କରୁଥିଲେ। ଆଣ୍ଡ ଓଡ଼ିଆ ସିନେମା ବି ବହୁତ ସୁପର ଡୁପର ହିଟ୍ ହେଇଛି, ରିମେକ୍ ସିନେମା ସବୁ। ତେଣୁ ମୁଁ ସେଥିପାଇଁ ଦର୍ଶକମାନଙ୍କୁ କହିବି, ଦର୍ଶକମାନେ ସେଇଟା ପସନ୍ଦ କରିଥିଲେ। ତ ବର୍ତ୍ତମାନ ଦର୍ଶକମାନଙ୍କର ଟେଷ୍ଟ ଚେଞ୍ଜ ହେଇଛି। ଆଉ ସ୍ପେଶାଲି ଏଇଟା ମୋତେ ଫିଲ୍ ହେଉଛି କୋଭିଡ଼ ପରେ ପରେ, ଯେତେବେଳେ କୋଭିଡ଼ ପରେ ଆମେ ସମସ୍ତେ ଘରେ ରହିଥିଲେ, ଆମ ପାଖରେ କୌଣସି ସିନେମା ହଲ୍ ନଥିଲା, ଥିଏଟର ନଥିଲା, ତ ଆମମାନଙ୍କ ଲାଇଫରେ OTT ଆସିକି ପହଞ୍ଚିଲା। OTT ଯେତେବେଳେ ଆମମାନଙ୍କ ଲାଇଫରେ ଆସି ପହଞ୍ଚିଲା, ତ ସେତେବେଳେ ୱାର୍ଲଡର ସିନେମା କ'ଣ କ'ଣ ସବୁ ଘଟୁଛି, ସେସବୁ ଦେଖିବାକୁ ଆମକୁ ସୁଯୋଗ ମିଳିଲା। ତ ମୋତେ ଏଇଟା ପର୍ସନାଲି ଫିଲ୍ ହେଉଛି, ଇଭେନ୍ ଏଇଟା ମୋ କ୍ଷେତ୍ରରେ ବି ଏଇଟା ଲାଗୁ ହେଇଛି ଯେ ଫିଲ୍ମ ଦେଖିବାର ଗୋଟେ ନଜରିଆ ବା ଫିଲ୍ମକୁ ଭଲ କଣ୍ଟେଣ୍ଟ ଦେଖିବାର ବା ଅରିଜିନାଲ କଣ୍ଟେଣ୍ଟ ଦେଖିବାର ଯେଉଁ ଗୋଟେ ଇଚ୍ଛାଟା, ସେଇଟା ମୋତେ ଲାଗୁଛି କୋଭିଡ଼ ପରେ ପରେ ହିଁ ଏଇଟା ଆରମ୍ଭ ହେଇଛି। ତାର ପ୍ରଭାବ ବି ଓଡ଼ିଆ ସିନେମା ଉପରେ ପଡ଼ିଲା। ତ ଯେଉଁମାନେ ସେତେବେଳେ ପସନ୍ଦ କରୁଥିଲେ, ଯେଉଁ ଦର୍ଶକମାନେ ରିମେକ୍ ସିନେମାକୁ, କପି ସିନେମାକୁ, ସେମାନେ ସେଠୁ ମୁହଁ ଫେରାଇବା ଆରମ୍ଭ କରିଦେଲେ। ତାପରେ ପୁଣି ଆମେ ବି ସଜାଗ ହେବା ଆରମ୍ଭ କଲୁ। ତ ବର୍ତ୍ତମାନ ଦେଖିବେ, ବିଗତ 2 ବର୍ଷର ଯଦି ଆପଣ ହିଷ୍ଟ୍ରି ବାହାର କରିକି ଦେଖିବେ, ଓଡ଼ିଆରେ ବୋଧେ ସବୁଠାରୁ ଅଧିକ ଅରିଜିନାଲ କଣ୍ଟେଣ୍ଟ ଉପରେ କାମ ହେଇଛି। ଆଣ୍ଡ ମୋର ଗଲା ତିନିଟା ସିନେମା, ଶେଷ ରାତି 2023, 2024ରେ ଆସିଲା କଟକ ଶେଷରୁ ଆରମ୍ଭ 2, ଏବେ ଆସୁଛି ଗଣ୍ଡ ଭୈରବ, ଏ ତିନିଟା ହେଉଛି ସବୁଠୁ ବଡ଼ ନିଛକ ଓଡ଼ିଆ ଚଳଚ୍ଚିତ୍ର।
ନିଛକ ଓଡ଼ିଆ ଚଳଚ୍ଚିତ୍ର।
ଆପଣ ଯଦି ମୋର ଫିଲ୍ମ ବାୟୋଗ୍ରାଫି ବି ଦେଖିବେ, ମୋତେ ଏଇଟା ଫିଲ୍ ହୁଏ ବୋଧେ ସବୁଠୁ ଅଧିକ ଅରିଜିନାଲ କଣ୍ଟେଣ୍ଟ ଉପରେ ମୁଁ ଭାଗ୍ୟବାନ ଯେ ମୋତେ ସିନେମା ମିଳିଛି। ମୋର ପ୍ରଥମ ସିନେମା କ'ଣ କୁହନ୍ତୁ? ଜୟ ଜଗନ୍ନାଥ। That was pure ଆମ କାହାଣୀ।
ଆମ କାହାଣୀ।
ପହିଲି ରଜ ସେକେଣ୍ଡ।
ଆମ ମାଟିର।
ଆମ ମାଟିର କାହାଣୀ। ମୁଁ ଯେତିକି ଯେତିକି ମନେ ପକାଉଛି, ଯେଉଁଟା କ୍ରାନ୍ତିଧାରା, ଯେଉଁ ସିନେମା ଟିକେ ଇଣ୍ଟରନ୍ୟାସନାଲି ସବୁଆଡ଼େ ଆକ୍ଲେମ୍ଡ ହେଇଥିଲା, ଆପଣ ଜାଣିଥିବେ କ୍ରାନ୍ତିଧାରା ସିନେମା, ସେଇ ସିନେମାଟି ହେଉଛି ଅରିଜିନାଲ କାହାଣୀ। ମୁଁ ଯେଉଁଥିପାଇଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲି ଯେଉଁ ଦୁଇଟା ସିନେମା ପାଇଁ, ଗୋଟେ ତ ଟେଲିଫିଲ୍ମ କାଳିଆ କରୁଛି ଲୀଳା, ସେଟା ହେଉଛି ଅରିଜିନାଲ କାହାଣୀ। ମୁଁ ଯେଉଁଟା କରିଥିଲି ଆପଣଙ୍କର ଏଇ ଯେଉଁ ଶହୀଦ ରଘୁ ସର୍ଦ୍ଦାର, ଯେଉଁଥିପାଇଁ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି, ସେଟା ବି ଗୋଟେ ଅରିଜିନାଲ କାହାଣୀ। ତ ଏମିତି ବହୁତ ସାରା, ମୁଁ ଏବେ ଟିକେ ମନେ ପକାଇ ପାରୁନି, ବଟ୍ ବହୁତ ସାରା ସିନେମା ମୋତେ ଲାଗୁଛି ମୁଁ ଏମିତି ସିନେମା କରିଛି ଯେଉଁଟା ଅରିଜିନାଲ କାହାଣୀକି ନେଇକି ହେଇଛି। ଏଇ ମନେ ପଡ଼ିଲା ପୁଣି ଡିଅର ପୁରୁଷ, ସେଟା ବି ଗୋଟେ ଅରିଜିନାଲ କାହାଣୀ। ତ ଅରିଜିନାଲ କାହାଣୀ ଉପରେ ସିନେମା ହେଇଛି।
ଜଷ୍ଟ ଫର୍ କ୍ଲାରିଟି, ଏଇ ଯୋଉ ଗଣ୍ଡ ଭୈରବ ଆସୁଛି, ଆକୁ ଓଡ଼ିଶାର ଯୋଉ ଦର୍ଶକ ଅଛନ୍ତି, ଆମ ଓଡ଼ିଆ ସିନେମା ଦର୍ଶକ କେମିତି ଭାବେ ଦେଖୁଛନ୍ତି ଏ ସିନେମାକୁ? ମାନେ ସିନେମାରେ କ'ଣ ଅଛି, କୋଉ କାହାଣୀରୁ ଏ ସିନେମା ଆସିଛି, ଆପଣଙ୍କ ମୁହଁରୁ?
ତ ଦର୍ଶକମାନେ, ପ୍ରଥମ କଥା ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗଣ୍ଡ ଭୈରବର ଏପର୍ଯ୍ୟନ୍ତ ପୋଷ୍ଟର ହଉ, ଟିଜର ହଉ, ଆଜି ଟ୍ରେଲର ବାହାରିଛି, ଗୀତ ହଉ, ସବୁ ଜିନିଷକୁ ବହୁ ମାତ୍ରାରେ ଭଲ ପାଉଛନ୍ତି। ଭଲ ପାଇବା କାରଣ ବି ଅଛି, କାହିଁକି ନା ସିନେମାଟି ନିଜ ଓଡ଼ିଆ ମାଟିର କାହାଣୀ। ତ ଓଡ଼ିଆ ଦର୍ଶକମାନଙ୍କ ପାଇଁ ଯେଉଁ ସିନେମା ଯେମିତି ତିଆରି ହେବା କଥା, ଗୋଟେ ଉପନ୍ୟାସରୁ ଆସିଛି। ଆପଣ ଜାଣିଥିବେ ଶଙ୍କର ତ୍ରିପାଠୀ ଜଣେ ଗାଳ୍ପିକ, ଜଣେ କଥାକାର ବା ଜଣେ ଉପନ୍ୟାସିକ, ଲେଖକ, ରାଇଟର, ତ ତାଙ୍କରି କାହାଣୀରୁ ଆସିଛି ଗଣ୍ଡଭୈରବ ସିନେମା। ଶଙ୍କର ତ୍ରିପାଠୀ ଆ ପୂର୍ବରୁ ଆପଣ ଜାଣିଥିବେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ପୁଷ୍କରା ସିନେମା, ତାର ରାଇଟର। ତ ତାଙ୍କରି ଆଉ ଗୋଟେ କାହାଣୀ ଏଇଟା। ତ ସେଇଥିପାଇଁ ବୋଧହୁଏ ଦର୍ଶକମାନେ ଭଲ ପାଉଛନ୍ତି। ଏ କାହାଣୀର ବିଷୟବସ୍ତୁ ଯାହା ଅଛି ସେଥିପାଇଁ ଆକୁ ବହୁତ ଭଲ ପାଉଛନ୍ତି, ବା ମୁଁ ଯେଉଁ ଫିଜିକାଲ ଟ୍ରାନ୍ସଫର୍ମେସନ୍ କରିଛି ଏଇ ସିନେମା ପାଇଁ, ତାକୁ ପସନ୍ଦ କରୁଛନ୍ତି।
ମୁଁ ସେ ପ୍ରସଙ୍ଗକୁ ଆସିବି। ଯେମିତି ଆପଣ କହୁଥିଲେ, ଏ ଗୋଟେ ବହୁ ପ୍ରତୀକ୍ଷିତ ସିନେମା ଆମେ କହିପାରିବା, କାରଣ ଆମେ 2 ବର୍ଷ ହେଲା ଆପଣ ସିନେମାରେ ବ୍ୟସ୍ତ ଥିଲେ। ଯେମିତି କହିଲେ କଟକ ଶେଷର, ତା ପରେ ପରେ ବୋଧେ ଆପଣ ଆରମ୍ଭ କରିଦେଇଥିଲେ କାମ।
ଏଇଟା ନାଇଁ, ଏଇଟା 2024 ଅକ୍ଟୋବର ମାସରେ ମୁଁ ସାଇନ୍ କରିଥିଲି, 2024 ଅକ୍ଟୋବରରେ।
ତାପରେ ସୁଟିଂ ହେଲା, ସୁଟିଂ ପରେ ଏବେ ଫାଇନାଲି ରଥଯାତ୍ରାକୁ ଆସିବ।
ହଁ, ସୁଟିଂ ହେଲା। ସୁଟିଂ ହେଲା, ତାପରେ ତାର ପୋଷ୍ଟ ପ୍ରଡକ୍ସନ୍ କାମ ହେଲା। ତା ଭିତରେ 6 ମାସର ଗୋଟେ ବ୍ରେକ୍ ରହିଲା। ମୁଁ ମୋଟା ହେଲି, ମୋଟାରୁ ପୁଣି ମୋଟା ଫେଜ୍ରେ ପୁଣି ସୁଟିଂ ହେଲା, ପୁଣି ମୋଟାରୁ ପୁଣି ପତଳା ହେଲି, ପତଳା ହେଲା ପରେ ପୁଣି ସୁଟିଂ ହେଲା।
ଏଗୁଡ଼ାକ ସତରେ ଆପଣ 20 କେଜି ବଢେଇ ଦେଲେ, ପୁଣି 20 କେଜି କମେଇଦେଲେ, ଇଏ ସମ୍ଭବପର ହେଇପାରିଲା?
ସେଇଟା ତ ମୋର ଆପଣ ଟ୍ରେଲର ଆଣ୍ଡ ଟିଜର ଆପଣ ଦେଖିପାରିଛନ୍ତି, ସେଥିରେ କୌଣସି ମିଛ କଥା ବା କୌଣସି ଆର୍ଟିଫିସିଆଲ ଜିନିଷ ନାହିଁ। ଆଉ ସେଇଥିପାଇଁ ଆମେମାନେ ଯେତେବେଳେ କାହାଣୀ ଆମେ ପଢ଼ିଥିଲୁ, ଏ କାହାଣୀ ତ ମୁଁ ଏବେ ପରିପ୍ରକାଶ କରିପାରିବି ନାହିଁ, କାରଣ ବହୁତ ସାରା ସସ୍ପେନ୍ସ ଅଛି। କିନ୍ତୁ ଗୋଟିଏ ଯୁବକର କାହାଣୀ, ଗୋଟିଏ ବୋଝିଆର କାହାଣୀ, ଯିଏକି ମହାପ୍ରସାଦକୁ ମୁଣ୍ଡରେ ବୋଝ ବୋହନ୍ତି, ତାଙ୍କୁ ବୋଝିଆ ବୋଲି କୁହାଯାଏ ଶ୍ରୀମନ୍ଦିରରେ ଗୋଟେ ସେବା। ତ ସେଇ ଯୁବକର କାହାଣୀ। ତେଣୁ ଯେହେତୁ ସେ ପିଲାଟି, ଯୁବକଟି କୁସ୍ତି ଲଢ଼ୁଥିଲା, ଜାଗା ଘରକୁ ଯାଉଥିଲା, ଦଣ୍ଡ ବୈଠକ କରୁଥିଲା, ଯେମିତି ପୁରୀର ପିଲାମାନଙ୍କର ବଡ଼ିର ଷ୍ଟ୍ରକ୍ଚର ଥାଏ, ତ ତା ଲାଇଫରେ ଯେତେବେଳେ ଯେଉଁ ଭଳିଆ ଷ୍ଟ୍ରକ୍ଚର ବଡ଼ିର ଥିବ, ଯେତେବେଳେ ସେ ପୁରା ବୁଢ଼ା ହେଇଯିବ, ତ ବଡ଼ିର ଷ୍ଟ୍ରକ୍ଚରଟା ବୋଧ ହୁଏ ସେମିତି ନଥିବ। ତେଣୁ ଏମିତି ଗୋଟେ 14 ବର୍ଷର ଗୋଟେ ଗ୍ୟାପ୍ ଅଛି ସିନେମା ଭିତରେ। ତ ଆମକୁ ଫିଲ୍ ହେଲା ଯେ ତାର ଫିଜିକାଲ ଷ୍ଟ୍ରକ୍ଚରଟାକୁ ଏ ସିନେମାରେ ଦେଖେଇଲା ଭଳିଆ ଗୋଟେ ସୁଯୋଗ ଅଛି। ତ ସେଇ ସୁଯୋଗଟିକୁ ଆମେ ହାତ ଛଡ଼ା କରିନଥିଲୁ। ତ ମୁଁ ଆଉ ସମସ୍ତେ ଆମ ଟିମ୍, ରମେଶ ବାରିକ ଆମର ଯିଏ ପ୍ରଯୋଜକ ଅଛନ୍ତି, ଆମର ସୁଧାଂଶୁ ଭାଇ ଆମର ଯିଏ ଡାଇରେକ୍ଟର ଅଛନ୍ତି, ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେମାନେ ଗୋଟେ କାମ କରିବା। ଯଦି ମୁଁ ଏ ସଜେସନଟା ଦେଇଥିଲି, ତ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ସେମାନେ ବହୁତ ସାହସ କରିକି ସଜେସନଟାକୁ ଗ୍ରହଣ କରିଥିଲେ। ମୁଁ କହିଲି ଯେ ବର୍ତ୍ତମାନ ମୁଁ ତ 70 କେଜି ଅଛି, ମୋତେ ୱେଟ୍ ବଢ଼ାଇବାକୁ ଦିଆଯାଉ, ମୁଁ 20 କିଲୋ ୱେଟ୍ ବଢ଼େଇ ଦେବି। ବଢ଼େଇ ସାରିଲା ପରେ ପେଟ ଫେଟ ବାହାରିଯିବ, ଚୁଟି ଦାଢ଼ି ବି ନିଶ ବି ଆମେ ସବୁ ବଢ଼େଇ ଦେବା ନ୍ୟାଚୁରାଲ୍ କରିବା ପାଇଁ, କୌଣସି ଆର୍ଟିଫିସିଆଲ ମେକଅପ୍।
କେତେ ଦିନ ଲାଗିଥିଲା?
3 ମାସ ସମୟ ପୁରା।
3 ମାସ ସମୟ ନେଇଥିଲେ ଆପଣ?
90 ଦିନ ସମୟ ପୁରା ମୁଁ ନେଇଥିଲି, ଯେଉଁଥିରେ କି ମୁଁ 70 କିଲୋରୁ 90 କିଲୋ ହେଇଗଲି। ତା ସହିତ ଚୁଟି ବି ବଢ଼ାଇ ଦେଇଥିଲି। ଆଣ୍ଡ ଯେହେତୁ ମୋର କୌଣସି ଦାଢ଼ି ପାଚିନି ଏପର୍ଯ୍ୟନ୍ତ, ତ ସେଇଥିପାଇଁ ଯାଇକି ଆମେ ପୁରା ଅରିଜିନାଲି ତାକୁ ଚୁଟି, ନିଶ, ଦାଢ଼ିକୁ ପଚେଇଲୁ, ମାନେ ତାକୁ ଗ୍ରେ କଲୁ ବା ହ୍ୱାଇଟ୍ କଲର୍ କଲୁ। ତ ସେଗୁଡ଼ା ସବୁ ସରିଲା। ତାପରେ ଆମେ ସୁଟିଂ କଲୁ। 15 ଦିନ ସୁଟିଂ ସରିଗଲା। ତାପରେ ପୁଣି ଏବେ ଆସିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ, ଯେଉଁଟାକି ପୁଣି ଝଡ଼ିବାର ଅଛି। ତ ମୁଁ ପାଖାପାଖି 21 କିଲୋ ପାଖାପାଖି 80ରୁ 85 ଡେଜ୍ ଭିତରେ ମୋର ଯାହା ମନେ ଅଛି ମୁଁ ଝଡ଼େଇ ଦେଇଥିଲି। ଆଣ୍ଡ that two ପୁଣି ସେ ଫିଜିକାଲ୍ ଷ୍ଟ୍ରକ୍ଚରରେ, ମାନେ ଗୋଟେ କୁସ୍ତି ଲଢ଼ିଲା ଭଳିଆ ପିଲାର ଫିଜିକ୍ କରିବାକୁ।
ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜିକା ଏଆଇ ଯୁଗ, ଲାଟେଷ୍ଟ ଟେକ୍ନୋଲୋଜି ଆସିଲାଣି, ଭିଏଫଏକ୍ସ କାମ ହେଉଛି। ଆମେ ଚାହିଁଲେ ବି ଗୋଟେ ସିନେମାରେ ଗୋଟେ କିଛି ବି ଆମେ ଆଡ଼୍ ଅନ୍ କରିପାରିବା, ଗୋଟେ ଚେହେରାରେ ବି ପରିବର୍ତ୍ତନ କରିପାରିବା। ସେତେବେଳେ ଆପଣଙ୍କୁ କ'ଣ ପାଇଁ ଲାଗିଲା ନାଇଁ, ମୋତେ ନ୍ୟାଚୁରାଲି ହିଁ ପେଟକୁ ବଢ଼େଇବାର ଅଛି ବା ଓଜନକୁ ବଢ଼େଇବାର ଅଛି, ପୁଣି କମେଇବାର ଅଛି?
ଆର ଦିଟା କାରଣ ଅଛି। ଗୋଟେ ତ ହେଲା ଆପଣ ଗ୍ରାଫିକ୍ସ ହଉ ବା ଆପଣ ପ୍ରୋସ୍ଥେଟିକ୍, ଆପଣ ଆମର ଫିଲ୍ମ ଲାଇନରେ ପ୍ରୋସ୍ଥେଟିକ୍ ମେକଅପ୍ ତାକୁ କୁହାଯାଏ। ଆର୍ଟିଫିସିଆଲ ସେଟା ଆର୍ଟିଫିସିଆଲ ଜିନିଷଟା ଆଜ୍ଞା ସବୁବେଳେ ଆର୍ଟିଫିସିଆଲ ଦିଶିବ। ଆପଣଙ୍କୁ ଯଦି ଲାଗୁଛି ଯେ ଆଜିକା ଦର୍ଶକମାନେ ବୁଝିପାରୁନାହାନ୍ତି କେଉଁଟା ଆର୍ଟିଫିସିଆଲ, କେଉଁଟା ନ୍ୟାଚୁରାଲ, ତାହେଲେ ବହୁତ ଭୁଲ କଥା। କାରଣ ଦର୍ଶକମାନେ ବହୁତ ହି ସ୍ମାର୍ଟ, ବହୁତ ହି ଚାଲାକ। ତ ସେମାନଙ୍କ 100% ସେମାନେ ଜାଣିପାରୁଛନ୍ତି କେଉଁଟା ଆର୍ଟିଫିସିଆଲ ମେକଅପ୍, କେଉଁଟା ଅରିଜିନାଲ। ଏଇଟା ହେଲା ଗୋଟେ କଥା। ସେକେଣ୍ଡ କଥାଟି ହେଲା, ମୁଁ ଜଣେ ଆକ୍ଟର ହିସାବରେ ମୁଁ ସେ କ୍ୟାରେକ୍ଟରଟିକୁ ବଞ୍ଚିବାକୁ ଚାହିଁଥିଲି। ମୁଁ ମୋ ଜୀବନରେ କେବେ ବଡ଼ ପେଟରେ ନଥିଲି। ମୁଁ ମୋ ଜୀବନରେ କେବେ 20 କିଲୋ ୱେଟ୍, ଓଭର ୱେଟ୍ କେବେ ନଥିଲି। ତ ସେଇ ଯଦି ମୁଁ ସେଇଟାକୁ ନିଜେ ଫିଲ୍ ନ କରିବି, ତାହେଲେ ଅଭିନୟ ମାଧ୍ୟମରେ ସେଇଟା କେମିତି ମୁଁ ପରିପ୍ରକାଶ କରିବି? ତ ଏଇଟା ବି ଗୋଟେ ଅଭିନେତା ହିସାବରେ ଗୋଟେ ମାଇଣ୍ଡରେ ଥିଲା ଯେ ମୁଁ ସେ ଲାଇଫଟାକୁ ବଞ୍ଚିବାକୁ ଚାହିଁବି। ମୁଁ ସତରେ ମୋଟା ହେବି। ମୋଟା ହେଲା ପରେ ତାର ଚାଲି ତ ନିହାତି ବଦଳିଯିବ, ତାର ମାନେ ତାର ବଡି ଲାଙ୍ଗୁଏଜ ବଦଳିଯିବ, ତାର ସବୁ କଥା ବଦଳିଯିବ। ତ ସେଇଟା ମୋତେ ଲାଗୁନାହିଁ ଯେ ମୁଁ ଯଦି ଆର୍ଟିଫିସିଆଲ କୌଣସି ଜିନିଷ କରିଥାନ୍ତି, ସେଇଟାକୁ ମୁଁ ନିଭେଇ ପାରିଥାନ୍ତି। ତ ଏଇଟା ହେଉଛି ମୋର ଇଚ୍ଛା ଥିଲା ଯେ ମୁଁ ଏଇଟା ଗୋଟେ କରେ, ନିଜେ ନ୍ୟାଚୁରାଲି ପ୍ରୋସେସ୍ରେ ଯାଏ। ତ ଏଇ ପ୍ରୋସେସ୍ରେ ମୁଁ ଯାଇକି ନିଜେ ଫିଲ୍ କରେ, ସେ କଷ୍ଟଟା ବି ଫିଲ୍ କରେ ଯେ ଗୋଟେ ମୋଟାର ଲୋକର ଗୋଟେ ବଡ଼ ପେଟଟେ ଯଦି ଥିବ, ସେ କେମିତି ଫିଲ୍ କରୁଛି। ତ ଏଇଗୁଡ଼ା ସବୁ ଥିଲା ମାଇଣ୍ଡରେ।
ଆଜିକା ଡେଟ୍ରେ ଦୁଇ ପ୍ରକାର କଥା ହେଉଛି। ଯେମିତି କହୁଛନ୍ତି କି ଗୋଟେ ଭଲ ମୁଭି ପାଇଁ ପ୍ରଡ୍ୟୁସର ଯେତେବେଳେ ଟଙ୍କା ଇନଭେଷ୍ଟ କରୁଛି, ଗୋଟେ ରିସ୍କ ଆସେ, ରିସ୍କ ଫ୍ୟାକ୍ଟର ଆସେ। ଆପଣ ନିଜେ କୁହନ୍ତୁ, ଦର୍ଶକମାନେ କହୁଛନ୍ତି ମୌଳିକ ସିନେମା, କିନ୍ତୁ ମୌଳିକ ସିନେମା ପଡ଼ିଲେ ଦର୍ଶକଙ୍କ ସଂଖ୍ୟା କମ୍ ଥାଏ। ଯଦି ଆମେ ବାହାରୁ ସିନେମା, ଭଲ ସିନେମା, ବାହାର ସିନେମା ପଡ଼ିଲେ ଲୋକ ଅଧିକା ଦେଖୁଛନ୍ତି। ଏଇଟା ଗୋଟେ ଅଲଗା ଲାଙ୍ଗୁଏଜ ସିନେମା ହଉ ବା ଆପଣ ଯେକୌଣସି ଗୋଟେ କମର୍ସିଆଲ ମୁଭି ହଉ, ବଟ୍ ଯେତେବେଳେ ମୌଳିକ ସିନେମା ପଡ଼ୁଛି, ଲୋକ ଟିକେ ବହୁତ ଆକ୍ସେପ୍ଟ କରନ୍ତି, ବଟ୍ ହଲ୍ରେ ସେ ଭିଡ଼ ନଥାଏ।
ମାନେ ଅଲଗା ଲାଙ୍ଗୁଏଜ କଥା?
ସିଏ ଗୋଟେ ରିସ୍କ ଭାବୁଛନ୍ତି କି
ନାଇଁ, ବର୍ତ୍ତମାନ କିନ୍ତୁ ମୁଁ ଗୋଟେ କଥା କହିବି ଆପଣଙ୍କୁ, ଏବେକା ଯେଉଁ ସମୟ ଚାଲିଛି ଓଡ଼ିଶାର ଏବେକା, ମୁଁ ଏବେ କେବଳ ଏଇ 2 ବର୍ଷର କଥା କହୁଛି, ଦର୍ଶକମାନେ ଆମକୁ ଆଶୀର୍ବାଦ ଦେବାକୁ ଆସୁଛନ୍ତି। ଆଉ ରହିଲା ଯଦି ବିଜନେସ୍ ସବୁ ସିନେମା କାହିଁକି କରୁନି, ତ ତା ପଛରେ ମୁଁ କହିବି ଆମର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଯିବା। ଦର୍ଶକମାନେ ଫିଲ୍ମ ଦେଖିବାକୁ ଚାହୁଁଛନ୍ତି। ଆମେ ବି ଓଡ଼ିଶାରେ ବହୁତ ଜାଗା ବୁଲୁଛୁ, ଆମେ ବି ଦର୍ଶକମାନଙ୍କ ସହିତ ଭେଟୁଛୁ କୌଣସି କାର୍ଯ୍ୟକ୍ରମ ମାଧ୍ୟମରେ ହଉ ବା ମୁଁ ତ ବହୁତ ଜାଗା ବୁଲିଛି ଓଡ଼ିଶାରେ। ତ ସେମାନେ କହୁଛନ୍ତି ଯେ ଆମର ଏଠି ସିନେମା ହଲ୍ ନାହିଁ, ଆମେ ସିନେମା ଦେଖିବାକୁ ଚାହୁଁଛୁ, ବଟ୍ ଦେଖିବାକୁ ଦେଖିପାରୁନାହୁଁ। ତ ବିଜନେସ୍ ଗୋଟେ ପାର୍ଟ ଭାଇ, ସେଟାକୁ ମୁଁ ଅଲଗା ରଖିବି। ଆଉ ଗୋଟେ କଥା ରହିଲା ଯେ ଭଲ ସିନେମା ତିଆରି
ଆପଣଙ୍କ ଉପରେ ପ୍ରେସର ନଥାଏ, ଖାଲି ବିଜନେସ୍ ନ କରିବ କଣ ଫ୍ଲପ୍ ହବ, ବକ୍ସ ଅଫିସରେ ଫ୍ଲପ୍ ହବ।
ନାଇଁ, ପ୍ରେସର କେମିତି ରହିବନି? ପ୍ରେସର ନାଇଁ, ପ୍ରେସର କେମିତି, ଦେଖନ୍ତୁ, ପ୍ରେସର କେମିତି ରହିବନି? ଆଜିକା ଦିନରେ ଯଦି ଗୋଟେ କୌଣସି ନାୟକର ବା ଗୋଟେ ଲିଡ୍ କ୍ୟାରେକ୍ଟରର ସିନେମା ବକ୍ସ ଅଫିସରେ ବହୁତ ବଡ଼ ସୁପର ଡୁପର ହିଟ୍ ହେଉଛି, ବିଜନେସ୍ ୱାଇଜ୍ ଅଲସୋ ବି ତାକୁ କାମ ମିଳିବାକୁ ଇଜି ହୁଏ।
ଆପଣ ଜଣେ ଅଭିନେତା ହିସାବରେ କୋଉଟା ବେଶୀ ଦେଖନ୍ତି, ଲୋକ ପ୍ରଶଂସା କରିବା ନା ବକ୍ସ ଅଫିସରେ ହିଟ୍ ହେବା?
ମୁଁ ଦୁଇଟାଙ୍କ ଦେଖେ ଆଜ୍ଞା। ଯେପର୍ଯ୍ୟନ୍ତ କେବଳ ଖାଲି ଲୋକ ପ୍ରଶଂସା କଲେ ତ ହେବନି ନା। ଯେଉଁ ପ୍ରଯୋଜକ ମୋ ଉପରେ ପଇସା ଲଗେଇଛନ୍ତି ବା ଏଇ ସିନେମା ଉପରେ ପଇସା ଲଗେଇଛନ୍ତି, ତାଙ୍କ ପଇସାଟା ପ୍ରଥମେ ଆକ୍ଚୁଆଲି ସେଇଟା ହେବା କଥା।
ତାଙ୍କ ପଇସାଟା ବି ଉଠିବା ଦରକାର।
ଦେଖନ୍ତୁ, ଜଣେ ଭଲ ପ୍ରଯୋଜକ ଆଜି ଓଡ଼ିଶାରେ ବର୍ତ୍ତମାନ ଯେଉଁ କୁହାଗଲା ଯେ ପ୍ରଯୋଜକମାନଙ୍କ ସଂଖ୍ୟା କମି କମି ଯାଇଛି, କାହିଁକି ନା ଗୋଟେ ସମୟ ଥିଲା ଓଡ଼ିଶାରେ, ଆପଣ ନିଜେ ଭାବନ୍ତୁ କେତୋଟି ଥିଏଟର ଥିଲା, ଆଜିକା ଦିନରେ କେତୋଟି ଥିଏଟର ଅଛି। ତ ସେଇ ତୁଳନାରେ ଖାଲି ସିନେମା ତିଆରି କରିଦେଲେ ତ ହେବନି ନା, ସିନେମା ଦର୍ଶକଙ୍କ ପାଖରେ ପହଞ୍ଚିବାର ଅଛି। ମୁଁ ଆଜିକା ଦିନରେ କହୁଛି, ଯଦି ସବୁ ଏବେ ତ ମୁଁ ଶୁଣିଛି, ସେଥିପାଇଁ ଆମର ଚିଫ୍ ମିନିଷ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଏବେ ଯେଉଁ ୟେସ୍, ଏବେ ଯେଉଁ ଏଇ ଯେଉଁ କଥାଟା ହେଇଛି, ଏଇ ଦାବିଟି ଆମେ ବହୁତ ଆଗରୁ ବି ସମସ୍ତେ କହୁଛନ୍ତି, ବଟ୍ ଯଦି ଏଇଟା ହେଇପାରନ୍ତା, ବହୁତ କଥା ମାନେ ହେଇପାରନ୍ତା, ସେତେବେଳେ ନା ଆମେ ଜାଣିପାରନ୍ତେ ଆକ୍ଚୁଆଲି କ'ଣ ହେଉଛି।
ସବୁ ବ୍ଲକରେ ହଲ୍ ହବ ବୋଲି ଆନାଉନ୍ସ କରୁଛି,
ଭାବନ୍ତୁ, ବର୍ତ୍ତମାନ ଧରନ୍ତୁ 60ଟି ହଲ୍ ଅଛି, ଭାବନ୍ତୁ ଯେତେବେଳେ 300 400 ହଲ୍ ହେଇଯିବ, ସେତେବେଳେ ଏଇ ପ୍ରଶ୍ନର ଆକ୍ଚୁଆଲି ମୁଁ ଉତ୍ତର ଦେବାଟା ଠିକ୍ ହେବ, ଯେତେବେଳେ ଆମେ ଆସିବା ଯେ ବିଜନେସ୍ ଏଇ ସିନେମା।
300 ପ୍ଲସ୍ ହଲ୍ ଯେତେବେଳେ ହବ ଲୋକ ଦେଖୁଛନ୍ତି ନା ନାଇଁ?
ଆଜ୍ଞା, କାରଣ ବର୍ତ୍ତମାନ କ'ଣ ହେଉଛି, ବର୍ତ୍ତମାନ ଯେହେତୁ କେବଳ କିଛିଟା ଫେଷ୍ଟିଭାଲରେ ସିନେମା ପଡ଼ିଲେ ହିଁ ସେଇ ସିନେମା ଗୁଡ଼ିକ ଲୋକ ଦେଖିପାରୁଛନ୍ତି, ବାକି ସମୟରେ ଦେଖିପାରୁନାହାନ୍ତି। ତ କିଛି ଜଣ ନିର୍ଦ୍ଦିଷ୍ଟ କଳାକାରଙ୍କୁ ସେଇଟା ବହୁତ ହି ସପୋର୍ଟ ହେଉଛି, ଯେଉଁମାନଙ୍କ ସିନେମା ପଡ଼ିପାରୁଛି, ଫେଷ୍ଟିଭାଲ ହଉ, ରଜ ହଉ, ଦଶହରା ହଉ, ଫେଷ୍ଟିଭାଲ ପଡ଼ିପାରୁଛି। ଯେଉଁମାନଙ୍କ ପଡ଼ିପାରୁନି, ସେମାନଙ୍କ କ'ଣ ଭଲ ସିନେମା ହେଉନି? ବହୁତ ଭଲ ସିନେମା ହେଉଛି। ତ ମୁଁ ସେତେବେଳେ ଚାହିଁବି ଯେତେବେଳେ ସମସ୍ତଙ୍କୁ ଗୋଟେ ଇକ୍ୱାଲି ମିଳିବ ମୌକା, 300 ହଲ୍ ଥିବ ଓଡ଼ିଶାରେ, 300ଟା ପ୍ରିଣ୍ଟ ରିଲିଜ୍ ହେଉଥିବ, ସେତେବେଳେ ଆକ୍ଚୁଆଲି ଆମେ ଜାଣିପାରିବା ଯେ କାହାର ଦମ କେତେ।
ଯେମିତି ଆପଣ କହୁଥିଲେ, ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ଆପଣଙ୍କ ପାଇଁ ଗଣ୍ଡ ଭୈରବର ଯୋଉ ମୁଖ୍ୟ ଚରିତ୍ରରେ ଆପଣ ଅଛନ୍ତି। ମୁଁ ବି ଟ୍ରେଲର ସକାଳେ ଦେଖୁଥିଲି, ଭୟଙ୍କର ଆପଣଙ୍କର ଗେଟଅପ୍ ରହୁଛି।
ଆପଣଙ୍କୁ ପ୍ରଥମେ ମୁଁ ପଚାରିବି ଗୋଟେ ପ୍ରଶ୍ନ ଯେ ମୁଁ ଏଠି ବସିଛି ବୋଲି ନୁହେଁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ଜଣେ ବହୁତ ହି ବଡ଼ ପୋଜିସନରେ ଅଛନ୍ତି, ଆଉ ଜଣେ ଓଡ଼ିଆ ଦର୍ଶକ ବି। ଆପଣ ମୋତେ କହିଲେ ଯେ ଆପଣ ସବୁ ଓଡ଼ିଆ ସିନେମା ଦେଖିବାକୁ ଚେଷ୍ଟା କରନ୍ତି।
ନାଇଁ, ମୁଁ ଯେତେବେଳେ ଟ୍ରେଲରଟି ଦେଖୁଥିଲି, ଗୋଟେ ଦର୍ଶକ ହିସାବରେ ଦେଖୁଥିଲି, କାରଣ
ତ ମୋତେ ଆପଣଙ୍କଠୁ ଜାଣିବାର ଅଛି ଯେ ଜଣେ ଦର୍ଶକ ହିସାବରେ, ଯେଉଁ ଦର୍ଶକ କି ସବୁ ଓଡ଼ିଆ ସିନେମାକୁ ଦେଖନ୍ତି, ଆପଣ ହେଉଛନ୍ତି ସେଇ ଦର୍ଶକ ଯିଏକି ସବୁ ଓଡ଼ିଆ ସିନେମାକୁ ଦେଖନ୍ତି, ତ ମୁଁ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବି ଯେ ମୋର ଏଇ ଯେଉଁ ଟ୍ରେଲରଟି ଆପଣଙ୍କୁ କେମିତି ଲାଗିଲା?
ଆଜ୍ଞା ନିଶ୍ଚିନ୍ତ। ଟ୍ରେଲରଟା ଦେଖିବା ପରେ ଆମକୁ ଲାଗିଲା କି ବହୁତ କିଛି ଆମକୁ ଦେଖିବାକୁ ମିଳିବ ଏଥିରେ, ବହୁତ ସସ୍ପେନ୍ସ ରହିଲା, କ'ଣ ହବ, କ'ଣ ସିନେମାର ଅଛି, ଦେବାଶିଷଙ୍କ କ୍ୟାରେକ୍ଟର କ'ଣ ଅଛି। ଆପଣଙ୍କ ସାଙ୍ଗରେ ବହୁତ ଭଲ ଭଲ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ଚୌଧୁରୀ ବିକାଶ ଦାସଙ୍କ କଥା କୁହନ୍ତୁ, କେ କେ ଅଛନ୍ତି, ଯିଏ ବର୍ତ୍ତମାନ ଡେଟ୍ରେ ଯଦି ଆମେ କହିବା ଗୋଟେ ଭଲ ଆକ୍ଟର।
ଆଜ୍ଞା, କେ କେ ଅଛନ୍ତି, ଶିବାନୀ ଅଛନ୍ତି ଆଜ୍ଞା, ବହୁତ ଭଲ ଆକ୍ଟର।
ସିନେମା ଟ୍ରେଲରରେ ତ ବେଶୀ କିଛି ରିଭିଲ୍ ଆପଣ କରିପାରିବେନି, ମୁଖ୍ୟ କାମ ରହିବ ଯେତେବେଳେ ହଲ୍କୁ ଯାଇକି ଲୋକମାନେ ଦେଖିବେ, ସେତେବେଳେ ମଧ୍ୟ ଲୋକଙ୍କ ମୁହଁରେ ଏଗୁଡ଼ା ସବୁ ଶୁଣିବାକୁ ମିଳିବ।
ଦେଖନ୍ତୁ, ମୁଁ ମୋ ଜୀବନରେ ସବୁଠାରୁ ଯଦି କେଉଁ ସିନେମା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିଛି ନା, ମୁଁ କହିବି ଏଇଟା ହେଉଛି ଗଣ୍ଡ ଭୈରବ। ମୋ ଜୀବନରେ ଦେଖନ୍ତୁ, ମୁଁ କୌଣସି ଫିଲ୍ମ ବା ଟିଭିରୁ ମାନେ ତାଲିମ ନେଇକି ଶିକ୍ଷାଗତ ମୋର ଯେଉଁ ଯୋଗ୍ୟତା, ଫିଲ୍ମ ଆଉ ଟେଲିଭିଜନରେ କେଉଁଠି ଯାଇକି ପାଠ ପଢ଼ିନି। ଆମର ଓଡ଼ିଶାରେ ବହୁତ କଳାକାର ଅଛନ୍ତି ଯେଉଁମାନେ କି ଏନ୍ଏସ୍ଡିରୁ ପାଠ ପଢ଼ିଛନ୍ତି, ଏଫ୍ଟିଆଇରୁ ପାଠ ପଢ଼ିଛନ୍ତି, କିନ୍ତୁ ମୁଁ କୌଣସି ଯାଇକି ପାଠ ପଢ଼ିନି। ମୁଁ ଆଜିକା ଦିନରେ ମୋର ଭୁଲରୁ ଶିଖି ଶିଖି ଏଇ ଜାଗାରେ ମୁଁ ପହଞ୍ଚିଛି। ମୁଁ ଯାହା ବି ଶିଖିଛି, ମୁଁ ଯେତିକି ବି ଜାଣିଛି ଅଭିନୟ ବିଷୟରେ, ଏତେ ବର୍ଷର ଏକ୍ସପିରିଏନ୍ସ ବା ଏତେ ବର୍ଷର ବ୍ୟବଧାନ ଭିତରେ ମୁଁ ଖାଲି ଏତିକି କହିବି ଯେ ମୁଁ କେବଳ ଗୋଟେ ଅନେଷ୍ଟ ଏଫର୍ଟ ଦେଇଛି। ଆପଣ ଏଇ ସିନେମାରେ କେଉଁଠି ବି ଦେବାଶିଷକୁ ପାଇବେ ନାହିଁ, ଆପଣ ସେ ଜଗନ୍ନାଥ ବେହେରା ବା ଜଗା କ୍ୟାରେକ୍ଟରକୁ ଦେଖିବାକୁ ପାଇବେ। ସେ ଲୁକ୍ରେ ହଉ, ସେ ବଡି ଲାଙ୍ଗୁଏଜରେ ହଉ, ସେ କଥାବାର୍ତ୍ତାରେ ହଉ, ଆପଣଙ୍କୁ କେଉଁଠି ଲାଗିବନି ଯେ ଏ ଦେବାଶିଷ ଭାଇ ଆକ୍ଟିଂ କରୁଛନ୍ତି। ଆପଣଙ୍କୁ ଲାଗିବ ଯେ ଦେବାଶିଷ ନାହିଁ ଏ ସିନେମାରେ, ଆପଣ ସେ ଚରିତ୍ରଟିକୁ ଦେଖିବେ। ଯଦି ଏଇଟା ହେଇଯିବ, ତାହେଲେ ମୋତେ ଲାଗିବ ଯେ ମୋର ଏଇ ଯେଉଁ 1.5 ବର୍ଷ 2 ବର୍ଷର ଯେଉଁ ପରିଶ୍ରମଟା ହେଇଛି, ସେଇଟା ସଫଳ ହେଇପାରିଛି।
ନିଶ୍ଚିତ ଭାବରେ ଯେମିତି ଆମ ଓଡ଼ିଆ ଦର୍ଶକ ଟିକେ ଜଗନ୍ନାଥ ପ୍ରେମୀ, ଟିକେ ନିଜ ମାଟିର କାହାଣୀ ହେଲେ ଆଉ ଟିକେ ଆକୃଷ୍ଟ ହଉଛନ୍ତି।
ଆଜ୍ଞା,
ଏ ଏଣ୍ଟାୟାର ମୁଭିଟା ଆପଣ କହୁଛନ୍ତି ପୁରୀରେ ସୁଟ୍ ହେଇଛି ପ୍ରାୟ ସିନ୍,
ଏଇଟା ନା, ଏଇଟା ହେଉଛି ଗୋଟେ ପୁରୀର କାହାଣୀ, ପୁରୀର କାହାଣୀ।
ପୁରୀର ମୌଳିକ କାହାଣୀ।
ଆଉ ଆମର ଯେଉଁ କ୍ୟାରେକ୍ଟର ଜଗା, ସେ କ୍ୟାରେକ୍ଟରଟି ଆକ୍ଚୁଆଲି ଜଗନ୍ନାଥଙ୍କ ମନ୍ଦିରରେ ଜଣେ ବୋଝିଆର କ୍ୟାରେକ୍ଟର।
ଆଚ୍ଛା,
ଏଇଟା ତ ହେଉଛି ଇଏ। ଆ ଭିତରେ ଜଗନ୍ନାଥଙ୍କର ବହୁତ କଥା ଆପଣ ଦେଖିବାକୁ ପାଇବେ, କାରଣ ଦେଖନ୍ତୁ, ପୁରୀ କାହାଣୀ ମାନେ
ସେ ପୁଣି ରଥଯାତ୍ରାରେ ଆପଣ ମୁକ୍ତି ଲାଭ କରୁ।
ଏଇଟା ହେଉଛି। ଆଉ ଏଇଟା ବି କହିବେ, ଏଇଟା ଜଗନ୍ନାଥଙ୍କର ଇଚ୍ଛା ଆକ୍ଚୁଆଲି। ମୁଁ ଗୋଟେ କଥା କହୁଛି, ଆମ ସିନେମା ଆକ୍ଚୁଆଲି ବୋଧହୁଏ ଦଶହରା 2000, ଏଇ ଯେଉଁ ଗଲା ଦଶହରା ପୂର୍ବରୁ ହଁ, ରେଡ଼ି ହେଇଯାଇଥିଲା।
25 ମସିହାରେ।
ଆମେ ଚେଷ୍ଟା କରିଥିଲୁ ଦଶହରା ଆସିବା ପାଇଁ, ଆସିପାରିଲୁ ନାହିଁ। ତାପରେ ପ୍ରଡ୍ୟୁସରଙ୍କ ଟିକେ ମନ ଦୁଃଖ ହେଲା। ତାପରେ ଆମେ ଚେଷ୍ଟା କରିଥିଲୁ ଡିସେମ୍ବରରେ ଆସିବା ପାଇଁ, ଆସିପାରିଲୁନି। ଜାନୁଆରୀ ଆସିବାକୁ ଚାହିଁଲୁ, ଆସିପାରିଲୁନି। ତ ମୁଁ ପ୍ରଡ୍ୟୁସରଙ୍କୁ କହିଲି, ଜଗନ୍ନାଥଙ୍କ ସିନେମା, ଜଗନ୍ନାଥ ଏଇ ସିନେମାଟିକୁ ଏମିତି ଜାଗାରେ ରିଲିଜ୍ କରିବେ ବା ତାଙ୍କ ସିନେମା ସିଏ ଯେବେ ଚାହିଁବେ ଏବେ ଆସିବେ। ଆଉ ଦେଖନ୍ତୁ, ଏଇଟା ସତ କଥା ହେଲା, ମାନେ ଜଗନ୍ନାଥଙ୍କ ଆଶୀର୍ବାଦ। ମୋର ପ୍ରଥମ ସିନେମା ଥିଲା ଜୟ ଜଗନ୍ନାଥ। ମୋର ଯେତେବେଳେ କମ୍ବ୍ୟାକ୍ ହେଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ 2010 ମସିହାରେ, ମୋର ଯେଉଁ ପହିଲି ରଜ ସିନେମା ଆସିଥିଲା, ସେଇଟା ବି ତା ନାଁ ଥିଲା ପହିଲି ରଜ, କିନ୍ତୁ ରିଲିଜ୍ କେବେ ହେଇଥିଲା?
ରଥଯାତ୍ରା।
ରଥଯାତ୍ରା ରିଲିଜ୍ ହେଇଥିଲା ପୁଣି। ଆଉ ସେଇଟା ଗୋଟେ ସୁପର ଡୁପର ହିଟ୍ ହେଇଥିଲା। ପହିଲି ରଜ ଗୋଟେ ବହୁତ ହି ଆଜିକା ଦିନରେ ବ୍ୟବସାୟିକ ଦୃଷ୍ଟିରୁ ଦେଖାଯାଉ ବା କ୍ରିଏଟିଭ୍ ଦୃଷ୍ଟିରୁ ଦେଖାଯାଉ, ସେଇଟା ଗୋଟେ ଭଲ ସୁପର ହିଟ୍ ସିନେମା। ତ ପୁଣି ଗଣ୍ଡ ଭୈରବ ରିଲିଜ୍ ହେଉଛି ଏଇ ଯେଉଁ ଆମର ରଥଯାତ୍ରାରେ। ତ ଏଇଟା କେବଳ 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 ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ, ତାଙ୍କରି ସିନେମା। ମୁଁ ସେଥିପାଇଁ କହିଥିଲି ଯେ ଆମେ ସମସ୍ତେ ଚାଲନ୍ତୁ ଦ୍ରୌପଦୀଙ୍କ ଭଳିଆ ସରେଣ୍ଡର କରିଦେବା, ପ୍ରଭୁ ଲୁଗା ଦେବା କଥା ଦେବେ ଆମକୁ।
ଯେମିତି ଆପଣ କହୁଥିଲେ, ଆପଣ ପାଖାପାଖି 26 ବର୍ଷ, 2000 ମସିହାରୁ 2026, 26 ବର୍ଷ ହେବ ଆପଣ ଅଭିନୟ ଜଗତରେ ସକ୍ରିୟ ଅଛନ୍ତି। ସିନେମା, ଆଲବମ୍, ଟେଲିଫିଲ୍ମ ବହୁତ କିଛି କରିଛନ୍ତି, ଓଡ଼ିଶା ବାହାରେ ବି ଯାଇ କାମ କରୁଛନ୍ତି। ଆଜିକା ଡେଟ୍ର ଯେଉଁ ପିଲାମାନେ ଅଛନ୍ତି, ନୂଆ ନୂଆ ମୋବାଇଲ ଧରୁଛନ୍ତି, ଯେମିତି ଆମେ ତାକୁ ଜେନ୍ ଜି କହୁଛେ, ସେମାନେ ପ୍ରାୟତଃ ଆପଣଙ୍କୁ ସେଇଭଳିଆ ଆପଣଙ୍କ ଆଲବମ୍ ଦେଖିନାହାନ୍ତି ବା ଏବେ ଏବେ ଆପଣଙ୍କ ଆଲବମ୍ ଦେଖୁଛନ୍ତି ପୁରୁଣା, ସେମାନଙ୍କୁ କ'ଣ କହିବେ ଆପଣ? କେତେ ଯୋଉ ଆସିଲେ ଅଭିନୟ ଜଗତକୁ, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ, ବା ଆପଣ ବାଇ ଚାନ୍ସ ଆସିଥିଲେ ନା ଆପଣଙ୍କର ଗୋଟେ ପିଲାଦିନରୁ ପ୍ୟାସନ୍ ଥିଲା, କେମିତି କ'ଣ ଆସିଥିଲେ?
ନାଇଁ, ଏଇଟା ତ ମୋର ପିଲାଦିନୁ ଇଚ୍ଛା ଥିଲା। ଆକ୍ଚୁଆଲି ପିଲାଦିନୁ ଇଚ୍ଛା ଥିଲା ଯେ ବଡ଼ ହେଲେ ଅଭିନେତା ହେବି। ଏଇଟା ମୁଁ ଏଇ ମ୍ୟାଟରରେ ବହୁତ କ୍ଲିଅର ଥିଲି। ତ ତାପରେ ବାବା ମୋତେ ଯେତିକି ପାଠ ପଢ଼ାଇବା କଥା, ବାବା ସବୁବେଳେ ମୋତେ କହୁଥିଲେ, ଯେହେତୁ ମୋର ବାବା ଦୂରଦର୍ଶନ ଅଡ଼ିସନ୍ ଆର୍ଟିଷ୍ଟ ବି ଥିଲେ, ଆଉ ସେ ସମୟରେ ଡ୍ରାମା ବହୁତ ହେଉଥିଲା। ତ ବାବା, ମୋ ବାବାଙ୍କ ନାଁ ଡକ୍ଟର କୀର୍ତ୍ତନ ବିହାରୀ ପାତ୍ର। ତ ବାବା ବହୁତ ସାରା ଡ୍ରାମା ସେତେବେଳେ କରୁଥିଲେ, ଦୂରଦର୍ଶନରେ ବହୁତ ସାରା ପ୍ରୋଗ୍ରାମ୍ ବି ବାବା କରିଛନ୍ତି, ଅଭିନୟ କରିଛନ୍ତି। ତ ମୋର ବାବା ମୋର ସବୁବେଳେ ଗୋଟେ କଥା କହୁଥିଲେ ଯେ ପାଠ ପଢ଼ି ସାରିଲା ପରେ ଯାହା କରିବା କଥା କରିବ। ଆଣ୍ଡ ମୁଁ ସବୁବେଳେ ଅପେକ୍ଷା କରିଥିଲି ଯେ ମୁଁ ପାଠ ପଢ଼ା ପୁରା କମ୍ପ୍ଲିଟଲି ହେଇଯାଉ, ଅପ୍ ଟୁ MBA ପର୍ଯ୍ୟନ୍ତ ବାବା ତାଙ୍କୁ ମୋତେ କହିଥିଲେ ପାଠ ପଢ଼ିବା ପାଇଁ। ମୁଁ ପାଠ ପଢ଼ିଲି, ତାପରେ ଫିଲ୍ମ ଲାଇନ୍କୁ ହିଁ ଆସିଲି ମୁଁ। ଆଣ୍ଡ ମୋର କ୍ୟାରିୟର ଆରମ୍ଭ ଆକ୍ଚୁଆଲି ହେଇଛି ସିରିଏଲରୁ। ତ କିନ୍ତୁ ତା ପୂର୍ବରୁ ମୋର ଗୁରୁ ଯିଏ ସୂର୍ଯ୍ୟ ମହାନ୍ତି, NSDN, ଆପଣ ସମସ୍ତେ ତାଙ୍କୁ ଜାଣିଥିବେ, ବହୁତ ବଡ଼ କଳାକାର ସେ, NSDରୁ ପାଠ ପଢ଼ିଛନ୍ତି, ଜଣେ ଗୁରୁ ସେ। ତ ସେଠି ଚୌଧୁରୀ ଜୟପ୍ରକାଶ, ଆମ ଟିଲୁ ଭାଇ, ତ ଏମାନେ ସମସ୍ତଙ୍କର ଗୋଟେ ଭଲ ଗ୍ରୁପ୍ ଥିଲା, ତା ନାଁ ଥିଲା ମୁକ୍ତି ଥିଏଟର। ଏବେ ବି ମୁକ୍ତି ଥିଏଟର ଗ୍ରୁପ୍ ବହୁତ ସକ୍ରିୟ ଅଛି। ତ ମୋତେ ସେଇଠି ଗୋଟେ 6 ମାସ ଖଣ୍ଡେ ଯାଇକି ଟ୍ରେନିଂ ନେବାର ବା ତାଙ୍କ ସହିତ ମିଶିକି ଥିଏଟର ଶିଖିବାର ବା ଥିଏଟର କରିବାର ଗୋଟେ ଭଲ ସୁଯୋଗ ମିଳିଥିଲା। ତାପରେ ପରେ ଆକ୍ଚୁଆଲି ମୋତେ ଇମିଡ଼ିଏଟଲି ଦୂରଦର୍ଶନରେ 2000 ମସିହାରେ ଗୋଟେ ସିରିଏଲ୍ ମିଳିଗଲା, ମନର ମଣିଷ। ତ ସେଇଠୁ ଆକ୍ଚୁଆଲି ମୋର କ୍ୟାରିୟର ଆରମ୍ଭ ହେଲା। ତ ଦୂରଦର୍ଶନରେ ମୁଁ ବହୁତ ସାରା ସିରିଏଲ୍ କରିବା ଆରମ୍ଭ କରିଦେଲି ସେଇ ସମୟରେ।
ସେତେବେଳେ ଦୂରଦର୍ଶନକୁ ପ୍ରାୟ ଘରେ ଘରେ ସମସ୍ତେ ଦେଖୁଥାନ୍ତି।
କେବଳ ମୁଁ ଯେତେବେଳେ ନାଇଁ, ସେତେବେଳେ ETV ଆସିନଥିଲା।
ନା।
ETV ବୋଧେ 2003 କି 4ରେ ଆସିଲା। ତ ସେ ପର୍ଯ୍ୟନ୍ତ ମୁଁ ବହୁତ ସାରା ସିରିଏଲ୍ କରି ଆରମ୍ଭ କଲି। ତାପରେ ମୁଁ ଆକ୍ଚୁଆଲି କଲି, ETVରେ ମୋତେ ମିଳିଲା ମାଉସୀ ସିରିଏଲ୍, ବହୁତ ପପୁଲାର ସେ ସିରିଏଲ୍।
ସୁପର ହିଟ୍, ହଁ।
ସେଥିରେ ମୁଁ ଆଉ ଗୋଟେ ଅନ୍ୟତମ ନାୟକ ହିସାବରେ ସେଥିରେ ଅଭିନୟ କରି ଆରମ୍ଭ କଲି। ସେଇଟା ହେଉଛି ମୋର ଏପର୍ଯ୍ୟନ୍ତ ମୁଁ ସିରିଏଲ୍ କରିଛି, ଏପର୍ଯ୍ୟନ୍ତ ମୁଁ ଆଲବମ୍ କରିନି। ତାପରେ ଆକ୍ଚୁଆଲି 2003ର ଅଧା ପରଠୁ ଆକ୍ଚୁଆଲି ମୁଁ ଆଲବମ୍ ଜଗତରେ ଏଣ୍ଟ୍ରି କଲି। ସେତେବେଳକୁ ବବି ଭାଇ ଏରିକା ସମସ୍ତେ, ଯେଉଁମାନେ ଦୀପକ ପରିଡ଼ା, ବବି ଭାଇ, ଏମାନେ ସମସ୍ତେ ଆଲବମ୍ରେ ବହୁତ ବଡ଼ ଷ୍ଟାର ହେଇସାରିଥିଲେ ସେତେବେଳେ। ତ ମୋର ଆଲବମ୍ ଏଣ୍ଟ୍ରି ଆକ୍ଚୁଆଲି ବହୁତ ଲେଟ୍ ହେଇଛି 2003 ପରେ ପରେ। କିନ୍ତୁ ବହୁତ କମ୍ ବ୍ୟବଧାନ ଭିତରେ ମୁଁ ଆକ୍ଚୁଆଲି ବହୁତ ବଡ଼ ଆଲବମ୍ରେ ମୋର ନାଁ ହେଇଗଲା, କାହିଁକିନା ଭଗବାନ କୃପାରୁ ମୋର ସବୁତକ ଗୀତ ଆକ୍ଚୁଆଲି ହିଟ୍ ହେବା ଆରମ୍ଭ ହେଇଗଲା ସେ ସମୟରେ।
ସେତେବେଳେ ଆଲବମ୍ ଇଣ୍ଡଷ୍ଟ୍ରି ବହୁତ ଭଲ ଚାଲିଥିଲା।
ମୋର ଗୋଟେ ଗୀତ, ଆପଣ ବିଶ୍ୱାସ କରିବେନି, ଆପଣ ଯେଉଁ ଜେନଜିଙ୍କ କଥା କହୁଛନ୍ତି, ସେମାନେ ବୋଧ ହୁଏ ଦୁଇଟି ଗୀତ ଏବେ ବି ଟ୍ରେଣ୍ଡିଂରେ ଅଛି। ଗୋଟେ ହେଲା ମେଘରେ ମେଘ।
ସେ ଗୀତ କିଏ ନ ଶୁଣିଛି?
ସେଇ ଗୀତଟି ଏବେକା ଜେନଜି ମାନେ ବି ସେ ଗୀତରେ ରିଲ୍ କରିକି ଆମକୁ ପଠାଉଛନ୍ତି। ତ ସେମାନେ ସେ ଗୀତ ଦେଖିଛନ୍ତି, ସେ ଗୀତ ଶୁଣୁଛନ୍ତି। ଆଉ ଗୋଟେ ହେଲା ବେଲରେ ବେଲ, ସେ ଗୀତ ଏବେ ପୁଣି ତାର ପୁଣି ଟ୍ରେଣ୍ଡିଂରେ ଆସିଛି। ତ ସେତେବେଳେ ମୁଁ ଯେତିକ ଗୀତ କରିଥିଲି, ବହୁତ ସାରା ସୁପର ଡୁପର ହିଟ୍ ଗୀତ ଥିଲା। ଏମିତି ଯେ ବାହାଘର ବରଯାତ୍ରୀରେ ଆମ ଗୀତ ନ ବାଜିଲେ ଆକ୍ଚୁଆଲି ବରଯାତ୍ରୀ ବି ଠିକ୍ସେ ଇଏ ହୁଏନି। ନାଚ ଗୀତ ରହ ରହ ତୋ ବୋଉକୁ କହୁଛି।
ତ ଆପଣଙ୍କ ସିରିଏଲ ଅଧିକ ଭଲ ଲାଗୁଥିଲା ନା ଆଲବମ୍ ଯେତେବେଳେ ଆସିଲା ଆଉ ଟିକେ ଆସିଲା?
ଦେଖନ୍ତୁ, ମୁଁ ସବୁବେଳେ ଅଭିନୟକୁ ଆକ୍ଚୁଆଲି ବହୁତ ଏନ୍ଜୟ କରିଛି। ମୁଁ ସବୁବେଳେ ଅଭିନୟକୁ ବହୁତ ଏନ୍ଜୟ କରେ। ମୋର ଗୋଟେ ସିରିଏଲ୍ ଆସିଥିଲା, ଆପଣମାନଙ୍କର ଯଦି ମନେ ଥିବ, ଦୂରଦର୍ଶନରେ, ଓମ୍ ସାଇ।
ଯେଉଁଥିରେ ମୁଁ ନିଜେ ସାଇବାବାଙ୍କ କ୍ୟାରେକ୍ଟର ପ୍ଲେ କରିଥିଲି ଆଣ୍ଡ ଯେଉଁଥିପାଇଁ ମୋତେ ବହୁତ ସାରା ଆପ୍ରିସିଏସନ୍ ସେଇ ସମୟ ମିଳିଥିଲା 2004 ମସିହାରେ। ତ ସିରିଏଲ୍ ହଉ, ଫିଲ୍ମ ହଉ ବା ଆପଣଙ୍କର ଆଲବମ୍ ହଉ ବା ରିଆଲିଟି ଶୋ ହଉ, ଯେଉଁଠି ଅଭିନୟ କରିବାକୁ ପଡ଼େ, ମୋତେ ସବୁ ଜିନିଷ ଭଲ ଲାଗେ।
ସେତେବେଳର ଦେବାଶିଷ ଆଉ 2026ର ଯୋଉ ଗଣ୍ଡ ଭୈରବ ବାଲା ଦେବାଶିଷ, କେମିତି ଦେଖୁଛନ୍ତି? ଏଇ ଯୋଉ ଇତିହାସର ପଟ ପରିବର୍ତ୍ତନ ହେଇଛି, ଆପଣଙ୍କ ଟ୍ରାନ୍ସଫର୍ମେସନ, ଅଭିନୟର ଟ୍ରାନ୍ସଫର୍ମେସନ କେମିତି ଦେଖୁଛନ୍ତି?
ମୁଁ ସେତେବେଳେ ବହୁତ ନୂଆ ନୂଆ ଥିଲି ଆକ୍ଚୁଆଲି, କିଛି ଶିଖିନଥିଲି, କିଛି ଜାଣିନଥିଲି, ବହୁତ ଭୁଲ ଭଟକା କରିଛି। ବଟ୍ କେହି ସେମିତି ନଥିଲେ ଯେ ମୋତେ ଶିଖେଇଛନ୍ତି ବା ବହୁତ ଲୋକଙ୍କ ସପୋର୍ଟ ଅଛି, ବହୁତ ଲୋକଙ୍କ ସପୋର୍ଟ ଅଛି। କିନ୍ତୁ ମୁଁ ଯାହା ନ୍ୟାଚୁରାଲି ଯାହାତିକି ସେ କରିପାରୁଥିଲି, ସେଠି ପୁଣି ଭୁଲ ହେଉଥିଲା, ପୁଣି ତାକୁ ଠିକ୍ କରିକି ଯାହା ଶିଖି ଶିଖି ଜାଗାରେ ପହଞ୍ଚି। ବଟ୍ ଏବେକା ବିଷୟରେ କହିବି ଯେ ହଁ, ବୋଧହୁଏ ଟିକିଏ ଏବେ ଅଭିନୟକୁ ବୁଝିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଅଭିନୟ ଗୋଟେ ଏମିତି ଜିନିଷ ନା, କେବେ ବି କେହି ପରିପକ୍ୱ ହେଇପାରିବେ ନାହିଁ। 100% ଆକ୍ଟର ବୋଧେ ଏଣ୍ଟାୟାର ୱାର୍ଲଡରେ କେହି ନାହାନ୍ତି ଯେ ଯିଏକି ପୁରା 100% ନିଜର ଅଭିନୟକୁ 100ରୁ 100 ପାଇପାରିବେ। 99 ବି ରହିଯିବ ବଡ଼ ବଡ଼ କଳାକାରଙ୍କର। ତ ମୁଁ ଖାଲି ନିଜକୁ ସେଇ ଭିତରେ କହିବି ଯେ ବୋଧ ହୁଏ ମୁଁ ଏବେ ଏଇ ଯେଉଁ ବୟସ ବଢ଼ିବା ସହିତ, ନିଜର ଲାଇଫର ଏକ୍ସପିରିଏନ୍ସ ବଢ଼ିବା ସହିତ, ବୋଧ ହୁଏ ଏବେ ମୁଁ ଅଭିନୟକୁ ଶିଖିପାରୁଛି ବା ମୁଁ ଏବେ ବୁଝିପାରୁଛି। ତ କେବଳ ସେଇଆ ଚେଷ୍ଟା ହିଁ ଜାରି ଅଛି। ଏବେ ବି ଶିଖୁଛି ମୁଁ। ତ ଯେପର୍ଯ୍ୟନ୍ତ ବଞ୍ଚିଛି, ଯେପର୍ଯ୍ୟନ୍ତ ଅଭିନୟ କରୁଥିବି, କେବେ ବି ଶିଖିବା ବନ୍ଦ ହେବନି। ଆଣ୍ଡ ଶିଖୁଥିବି, ଭୁଲ କରୁଥିବି, ପୁଣି ସେ ଭୁଲକୁ ସୁଧାରିବାକୁ ଚେଷ୍ଟା କରୁଥିବି।
ଏବେ ପୁଣି ଆସିବା ସିନେମା ଭିତରକୁ। ଯେମିତି ଏଇ ସିନେମାରେ ଆପଣଙ୍କର ସାଙ୍ଗରେ ବହୁତ ଭଲ ଭଲ କଳାକାର ଅଛନ୍ତି। ଯଦି ଆପଣଙ୍କ ଅପୋଜିଟ୍ ଦେଖିବା, ଶିବାନୀ ଅଛନ୍ତି, ଅନନ୍ୟାଙ୍କୁ ମଧ୍ୟ ଭଲ ଇଏରେ ଦେଖିବାକୁ ମିଳୁଛି।
ସୋମା ଭୌମିକ ଅଛନ୍ତି ସେଥିରେ।
କେମିତି କ'ଣ ଥିଲା ଯେ ସୁଟିଂ ସେଟ୍ର ଏକ୍ସପିରିଏନ୍ସ କ'ଣ ଥିଲା? କେମିତି କ'ଣ ଆଲୋଚନା ଚାଲୁଥାଏ, ସୁଟିଂ ହଉଥାଏ, ମଜାମସ୍ତି ଚାଲିଥାଏ, କେମିତି କ'ଣ ଥିଲା ସେଗୁଡ଼ା ସବୁ?
ପ୍ରଥମେ ମୁଁ ଜଣ ଜଣଙ୍କ ବିଷୟରେ କହିବି। ପ୍ରଥମେ ତ ଯଦି ସିନେମାର ସବୁ ଷ୍ଟାର କାଷ୍ଟଙ୍କ ବିଷୟରେ କହିବି, ତାହେଲେ ଶିବାନୀଙ୍କ କଥାରୁ ଆରମ୍ଭ କରିବା। ଶିବାନୀ ଜଣେ ଚମତ୍କାର ଅଭିନେତ୍ରୀ, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବହୁତ ଭଲ, ଯେତିକି କ୍ୱଚିତ ଅଛନ୍ତି ଅଭିନୟ ଯେଉଁମାନେ କରିପାରନ୍ତି, ତାଙ୍କ ଭିତରେ ମୁଁ ଶିବାନୀକୁ ରଖିବି। ଶିବାନୀଙ୍କ ସହିତ ମୋର ଦେଖା ହେଇଥିଲା 2010 ପହିଲି ରଜର ସୁଟିଂ ସେଟ୍ରେ। ସେ ସିନେମାରେ ମୁଁ ନାୟକ ଥିଲି ଆଉ ଶିବାନୀ ଥିଲେ ସେ ଶିଶୁ କଳାକାର। ସେଥିରେ ଶିବାନୀ ଆଉ ସ୍ୱରାଜ ଥିଲେ ଶିଶୁ କଳାକାର। ତ ଶିବାନୀଙ୍କ ସହିତ ମୋର ସେଇଟା ହେଉଛି ପ୍ରଥମ ଦେଖା। ଆଣ୍ଡ ମୁଁ ସବୁବେଳେ ମଜାରେ ମଜାରେ ଶିବାନୀକୁ କୁହେ ସେତେବେଳେ, ଶିବାନୀ, ଯେତେବେଳେ ତମେ ବଡ଼ ହେଇଯିବ, ସେତେବେଳେ ତମେ ନାଇଁ, ସେତେବେଳେ ତମେ ମୋ ସହିତ ହିରୋଇନ୍ ହବ।
ଆଚ୍ଛା, ସେ କଥା ସତ ହେଇଛି?
ଆଣ୍ଡ ସେଟା ସତରେ ହେଇଗଲା ଆକ୍ଚୁଆଲି। 2026 ମସିହାରେ ସେଟା ସତ ହେଇଗଲା। ଏଇଟା ଆମେ ଶିବାନୀଙ୍କ ମୋର ସବୁବେଳେ କଥା ହଉ, ତ ସେଟା ସତ ହେଇଗଲା ଆକ୍ଚୁଆଲି। ଆଣ୍ଡ ଶିବାନୀ ଏ ସିନେମାରେ ଚମତ୍କାର ଅଭିନୟ କରିଛନ୍ତି। ବହୁତ ହି କଷ୍ଟିଆ କ୍ୟାରେକ୍ଟର, ଆଣ୍ଡ ଶିବାନୀ ଏ ସିନେମାରେ ବହୁତ ଭଲ କରିଛନ୍ତି ଅଭିନୟ ହିସାବରେ। କେକେ ତ ଜଣେ ମହାନ କଳାକାର, ତାଙ୍କ ବିଷୟରେ କ'ଣ କହିବି? କେକେ ହେଉଛନ୍ତି ଭଲ ଅଭିନୟ କରିଛନ୍ତି। ମୁଁ ଆପଣଙ୍କର ବିକାଶ ଭାଇଙ୍କ ବିଷୟରେ କହିବି, ଚୌଧୁରୀ ବିକାଶ ଦାସ ଗୁରୁ ସେ ଆମର ଅଭିନୟରେ। ତ ସିଏ ବହୁତ ଚମତ୍କାର ଅଭିନୟ କରିଛି। ତା ପୂର୍ବରୁ ତାଙ୍କ ସହିତ ପୁଣି ମୋତେ ଅଭିନୟ କରିବାର ଦୁଇଟା ସିନେମାରେ ଥିଲା। ଡିଅର ପୁରୁଷ ବି ମୁଁ ତାଙ୍କ ସହିତ ଅଭିନୟ କରିଛି ଆଣ୍ଡ କଟକ ଶେଷରୁ ଆରମ୍ଭରେ ବି ତାଙ୍କୁ ଅଭିନୟ କରିଛି। ତାଙ୍କୁ ଏବେ ତ ଷ୍ଟେଟ୍ ଆୱାର୍ଡ଼ ମିଳିଲା, ସେଇ ସିନେମା ପାଇଁ ତାଙ୍କୁ ଷ୍ଟେଟ୍ ଆୱାର୍ଡ଼ ମିଳିଲା।
ଷ୍ଟେଟ୍ ଆୱାର୍ଡ।
ତ ସେଇଟା ଭାରି ଖୁସିର କଥା। ତ ସିଏ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ଆମ ସମୟରେ ସୋମା ଭୌମିକ ଆମର ହିରୋଇନ୍ ହେଉଥିଲେ, ତ ସିଏ ଏଥିରେ ମୋର ଶାଶୁର ଭୂମିକାରେ ଅଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଆପଣଙ୍କର ସନ୍ତୁ ନିଜେ ଅଛନ୍ତି, ନିତ୍ୟାନା ଅଛନ୍ତି, ଶମ୍ଭୁ ଭାଇ ଅଛନ୍ତି, ଏମିତି ବହୁତ ନାମୀ ଦାମୀ କଳାକାର ଅଛି। ମୁଁ କ୍ଷମା ମାଗିଦେଉଛି ଯଦି କାହା ନାମ ଭୁଲି ଯାଇଛି। ବହୁତ ଭଲ କଳାକାର ମାନେ ଅଛନ୍ତି। ଆଣ୍ଡ ଆମର ଏଣ୍ଟାୟାର ଯଦି ମୁଁ କହିବି କ୍ରିଉ, ଦେଖନ୍ତୁ, ରମେଶ ଭାଇ ପ୍ରଯୋଜକ କେଡ଼େ ବଡ଼ ସାହସ ନେଇଛନ୍ତି। ଦେଖନ୍ତୁ, ଅରିଜିନାଲ କଣ୍ଟେଣ୍ଟ କରିବା ପାଇଁ ଆଜିକା ଦିନରେ ବହୁତ କମ୍ ପ୍ରଡ୍ୟୁସର ଅଛନ୍ତି। ତ ରମେଶ ଭାଇଙ୍କର ବର୍ତ୍ତମାନ ଆପଣ ଟୋଟାଲି ଦେଖନ୍ତୁ ତାଙ୍କର ଫିଲ୍ମ, ଆଗରୁ ସେ ଯାହା କରିଥିଲେ କରୁଥିଲେ, ଏବେ ଦେଖନ୍ତୁ ପୁଷ୍କରା, ଆଜିର ରେବତୀ, ଏବେ ଗଣ୍ଡ ଭୈରବ। ତ ବର୍ତ୍ତମାନ ସବୁତକ ସିଏ ବି ଭଲ ଭଲ କଣ୍ଟେଣ୍ଟ ନେଇକି ଅରିଜିନାଲ କଣ୍ଟେଣ୍ଟ ନେବାକୁ ଆସୁଛନ୍ତି। ସୁଧାଂଶୁ ସାହୁ, ଦ ଗ୍ରେଟ୍ ସୁଧାଂଶୁ ସାହୁ, ଆଜିକା ଦିନରେ ଜଣେ ବହୁତ ହି ମହାନ ଡାଇରେକ୍ଟରଙ୍କ ଭିତରେ ତାଙ୍କୁ ଗଣାଯିବ। ତାଙ୍କ ସହିତ ମୁଁ ଗୁଡ଼ାଏ ସିନେମା କରିଛି। ରଘୁପତି ରାଘବ ରାଜାରାମ ବି କରିଛି। ତାଙ୍କ ସହିତ ଆହୁରି ଗୋଟେ ଦୁଇଟା ସିନେମା କରିଛି। କଟକ ଶେଷରୁ ଆରମ୍ଭ କରିଛି, ଏଇଟା ବି କରିଛି। ବହୁତ ସୁନ୍ଦର ଭାବରେ ସେ ଏଥିରେ କରିଛନ୍ତି। ରାଜେଶ ଦାସ ଆମର ଏଡ଼ିଟର ବହୁତ ସୁନ୍ଦର କାମ କରିଛନ୍ତି। ଆମର ଏଠି ତିନି ତିନି ଜଣ ଡିଓପି ଅଛନ୍ତି। ଆପଣଙ୍କର ରୁଦ୍ର ଭାଇ ଅଛନ୍ତି, ସୁବ୍ରତ କାଟୋଇ ଅଛନ୍ତି, ଆପଣଙ୍କର ସତୀଶ ଭାଇ ଅଛନ୍ତି। ଏମାନେ ବହୁତ ଚମତ୍କାର କରିଛନ୍ତି। ଆଜିକାର ଆଗ ଧାଡ଼ିର ଯଦି ମୁଁ ଜଣକୁ ଗଣିବି ଯିଏକି ବହୁତ ଭଲ ମ୍ୟୁଜିକ୍ କରୁଛନ୍ତି, ଗୌରବ ଆନନ୍ଦ ବହୁତ ସୁନ୍ଦର ମ୍ୟୁଜିକ୍ ଏଥିରେ କରିଛନ୍ତି। ଶଙ୍କର ତ୍ରିପାଠୀଙ୍କ ଲେଖା, ଡାଇଲଗ୍ ବି ଲେଖିଛନ୍ତି, ତାଙ୍କରି ଉପନ୍ୟାସ ସ୍କ୍ରିନ୍ ପ୍ଲେ ସେ ଲେଖିଛନ୍ତି। ତାପରେ ଆସିବା ଆମେ ଆମର ସିଙ୍ଗର୍ସମାନଙ୍କ କଥା। ଲେଟ୍ ଆମର ଭାଇ ଯିଏ ସବୁବେଳେ ଆମମାନଙ୍କ ହୃଦୟରେ ଅମର ହେଇକି ରହିବେ, ହ୍ୟୁମାନ ସାଗର। ମୋତେ ଲାଗୁଛି ବୋଧେ ହ୍ୟୁମାନ ସାଗରଙ୍କ ଏଇଟା ଶେଷ ବୋଧେ ଗୀତ ହେବ, ଏଇଟା ଯେଉଁ ମୋ ଫିଲ୍ମରେ ଆସିଛି, ଦରମରା, ସରି, ମୋର ନିଃଶୁଳ୍କ ପ୍ରେମ, ସେଇଟା ବର୍ତ୍ତମାନ ରିଲିଜ୍ ହେଇଛି। ତ ସେ ଗୀତରେ ସେ ଚମତ୍କାର ଗାଇଛନ୍ତି। ସତ୍ୟଜିତ ପ୍ରଧାନ ବହୁତ ଚମତ୍କାର ଭାବରେ ଗୀତ ଗାଇଛନ୍ତି, ବହୁତ ସୁନ୍ଦର ଗୀତ ଗାଇଛନ୍ତି, ଦରମରା ସୁକୁ ସୁକୁ ଗୀତ। ଲିପ୍ସା ଗାଇଛନ୍ତି, ଅନନ୍ୟା ସୀତମ ନନ୍ଦ ଗାଇଛନ୍ତି, ଗୌରବ ନିଜେ ଗୀତ ଗାଇଛନ୍ତି, ରୂପ ପରିଡ଼ା ଗାଇଛନ୍ତି। ତ ଏ ସମସ୍ତେ ବହୁତ ଭଲ କରିଛନ୍ତି। ତ ଏଣ୍ଟାୟାର ଟିମ୍ ଯଦି ଆପଣ ଆମର ଅମିତ ସାର୍ କୋରିଓଗ୍ରାଫର ସେଥିରେ ଦେଇଛନ୍ତି। ମୁଁ କହିବି ଯେ ଓଡ଼ିଶାର ନାମୀ ଦାମୀ କଳାକାର, ଓଡ଼ିଶାର ମାଟି ମାନେ କାହାଣୀ, ବହୁତ ଷ୍ଟ୍ରଙ୍ଗ କାହାଣୀ, ବହୁତ ଷ୍ଟ୍ରଙ୍ଗ ପ୍ରଯୋଜନା ସଂସ୍ଥା, ବହୁତ ଷ୍ଟ୍ରଙ୍ଗ ଡାଇରେକ୍ଟର, ବହୁତ ଷ୍ଟ୍ରଙ୍ଗ କ୍ରିଉକୁ ନେଇକି ସିନେମା ତିଆରି ହେଇଛି। ତ ମୋତେ ମୋର 100%, 1000% ମୋର କନଫିଡେନ୍ସ ଅଛି ଯେ ଏଇ ସିନେମାଟି ଦର୍ଶକମାନେ ନିହାତି ପସନ୍ଦ କରିବେ।
ନା, ନିଶ୍ଚିତ ଭାବରେ। ଯେମିତି ଆମେ କଥା ହଉଥିଲେ, ଆପଣ ଆଲବମ୍ ଦୁନିଆରେ ବହୁତ ବହୁତ ଗୁଡ଼ିଏ ଆଲବମ୍ କରିଛନ୍ତି। ନମ୍ବର ଦେଖିବା, କେତେ ପାଖାପାଖି ଆପଣଙ୍କର?
ମୁଁ ଦେଖନ୍ତୁ, ସେତେବେଳେ ଏମିତି ଅବସ୍ଥା ଥିଲା ଯେ ଆମେ ସକାଳୁ ରାତିରେ ସୁଟିଂ ସାରିକି ଦିନକୁ ଦୁଇଟା ତିନିଟା ଗୀତ କରିଦେଉଥିଲୁ, ପୁଣି ସେତେବେଳେ ସେସବୁ ହେଉଥିଲା ଆଉ ସେତେବେଳେ ଦର୍ଶକମାନେ ପସନ୍ଦ କରୁଥିଲେ।
ମାନେ ଗୋଟେ ଦିନରେ ଦି ତିନିଟା ଗୀତ ବି?
ଦେଖନ୍ତୁ, ସବୁବେଳେ ଗୋଟେ କଥା କହି ରଖୁଛି, ଦର୍ଶକମାନେ ପସନ୍ଦ କରୁଥିଲେ, ସେ ଫର୍ମାଟକୁ ଦର୍ଶକମାନେ ପସନ୍ଦ କରୁଥିଲେ। ଦୂରଦର୍ଶନ କେବଳ ଥିଲା, ସନ୍ଧ୍ୟାବେଳେ ଗୀତ ଆସିଲା ମାନେ ଲୋକମାନେ ସେ ଟିଭି ପାଖରେ ଥିଲେ। ବହୁତ ସୁପର ଡୁପର ହିଟ୍ ସେତେବେଳେ ସବୁ ହେଇଛି। ତ ମୁଁ କେବେ ଗଣି ନାହିଁ ଯେ କେତେଟା ଆକ୍ଚୁଆଲି କରିଛି, କିନ୍ତୁ ମୋ ହିସାବରେ 200 ପ୍ଲସ୍ ତ ନିହାତି।
200ରୁ ଅଧିକ ଆଲବମ୍ ଆପଣ ଅଭିନୟ କରିଛନ୍ତି।
ନିହାତି କରିଥିବି, ନିହାତି କରିଦେଇଥିବି ତ।
ତ ସେ ଯୋଉ ଆଲବମ୍ ସବୁ କରିଛନ୍ତି, ଆପଣ ଯାହା ବି ସୁଟ୍ କରନ୍ତି, ତା ରିଲିଜ୍ ହୁଏ, ଅଡ଼ିଓ କ୍ୟାସେଟ୍ ବି ସେତେବେଳେ ବହୁତ ଟ୍ରେଣ୍ଡିଂରେ ଥିଲା। ସେତେବେଳେ ଯୋଉ ଫ୍ୟାନ୍ସ ଥିଲେ ନା, ଆପଣ ଯାଉଥିବେ, ସେଠି ଗୋଟେ ବହୁତ କ୍ରେଜ୍ ଆସେ ସୁଟିଂ ସେଟ୍ରେ ହଉ, ଇଏ ହଉ, କେମିତି କ'ଣ ସେଇ ଏକ୍ସପିରିଏନ୍ସ ଥିଲା ସେତେବେଳେ?
ସବୁବେଳେ ସେତେବେଳେ ବି ଏବେ ବି ଫ୍ୟାନ୍ସ ସବୁବେଳେ ଫ୍ୟାନ୍ସ। ଆପଣଙ୍କୁ ମୋତେ ଯେଉଁ ଫ୍ୟାନ୍ସ ମୋତେ ଭଲ ପାଉଛନ୍ତି, ସେ ମୋତେ 2000 ମସିହାରୁ ବି ଭଲ ପାଇ ଆସିଛନ୍ତି। ତେଣୁ ଫ୍ୟାନ୍ସ ମାନେ ଯେଉଁମାନେ ୱାନ୍ସ ଭଲ ପାଇବା ଆରମ୍ଭ କରିଦିଅନ୍ତି, ସେମାନେ କେବେଳେ ଆପଣଙ୍କଠୁ କେବେ ଛାଡ଼ିକି ଯାଆନ୍ତିନି। ତାପରେ ପରେ ଧୀରେ ଧୀରେ ତା ଭିତରେ ଯୋଡ଼ି ହେଇକି ଯାଆନ୍ତି ଆପଣଙ୍କର। ଯେତେବେଳେ ଆପଣ ଆଗକୁ ଆଗକୁ କ୍ୟାରିୟରରେ ବଢ଼ିବେ, ତାପରେ ଫ୍ୟାନ୍ସ ମାନଙ୍କ
ଫ୍ୟାନ୍ସ ମାନଙ୍କର ମେସେଜ, କଲ୍ ଏଗୁଡ଼ା ସବୁ ଆସେ?
ଦେଖନ୍ତୁ, ମୁଁ ଆଜିକା ଦିନରେ ଗୋଟେ ସତ କଥା ଆପଣଙ୍କ ସାମ୍ନାରେ କହୁଛି। 26 ବର୍ଷର କ୍ୟାରିୟର ଗୋଟେ ଛୋଟ କଥା ନୁହେଁ। ଆଜି ଏଇଟା ସମ୍ଭବ ହେଇପାରିଛି କେବଳ ମୋର ଦର୍ଶକମାନଙ୍କ ଭଲ ପାଇବା ପାଇଁ। ଆପଣ ଭାବନ୍ତୁ, ଯଦି ଦର୍ଶକମାନେ ମୋତେ ଭଲ ନ ପାଉଥାନ୍ତେ, ତାହେଲେ କ'ଣ ମୁଁ ସତରେ 26 ବର୍ଷ ବିତେଇ ପାରିଥାନ୍ତି ଏ ଇଣ୍ଡଷ୍ଟ୍ରିରେ? ତେଣୁ ଏଇଟା ମୁଁ ଆଜି ଯାହା ବି ହେଇପାରିଛି କେବଳ କେବଳ ମୋ ଦର୍ଶକମାନଙ୍କ ପାଇଁ, ଦର୍ଶକମାନଙ୍କ ଭଲ ପାଇବା, ଦର୍ଶକମାନଙ୍କ ଆଶୀର୍ବାଦ ଆଉ ମୋର ଇଣ୍ଡଷ୍ଟ୍ରିର ଭଲ ପାଇବା, ଇଣ୍ଡଷ୍ଟ୍ରିର ଆଶୀର୍ବାଦ।
ତ ଆପଣଙ୍କୁ କେବେ ଫିଲ୍ ହେଇନି, ଯୋଉ ଯେତିକି ଆପଣ ଆଲବମରେ କାମ କରିଛନ୍ତି, ଯେତିକି ଅଭିନୟ ପାଇଁ ଦେଇଛନ୍ତି, ହୁଏତ ଆଜିକା ଡେଟ୍ରେ ଆପଣଙ୍କୁ ଆଉ ଟିକେ ଅଧିକା ଲୋକପ୍ରିୟତା ମିଳିପାରିଥାନ୍ତା, କୋଉଠି ନା କୋଉଠି ଆଜିକା ଡେଟ୍ରେ ଆପଣ ସେତିକି ମୁଭିରେ ସକ୍ସେସ୍ ହେଇପାରିନାହାନ୍ତି ବୋଲି ଆପଣଙ୍କୁ କେମିତି ଫିଲ୍ ହୁଏ କେବେ?
ଦେଖନ୍ତୁ, ମୁଁ କେବେ କୌଣସି ଜିନିଷ ପାଇଁ ରିଗ୍ରେଟ୍ ଫିଲ୍ କରେନି। ମୋତେ ଗୋଟେ କଥା ଆପଣ ଆନ୍ସର୍ ଦିଅନ୍ତୁ। ଓଡ଼ିଶାରେ ଯଦି ଆମେ ଧରିବା 15 ଜଣ ହିରୋ ନାୟକ, ଫିଲ୍ମ ନାୟକ ଧରିବା 15 ଜଣ ଧରନ୍ତୁ, ଓଡ଼ିଶାର ୟୁଥଙ୍କର ସଂଖ୍ୟା କେତେ ଆଉ 15 ଜଣଙ୍କ ପରସେଣ୍ଟେଜ କେତେ? ଯଦି ମୁଁ ତା ଭିତରେ ଅଛି ବି ନା, ମୋର ଜୀବନ
ମୁଁ ଏଇଥିପାଇଁ ଆପଣଙ୍କୁ ପଚାରିଲି, ଆପଣଙ୍କ ସହିତ ଅନୁଭବ ମଧ୍ୟ ଆଲବମ୍ କରୁଥିଲେ, ସବ୍ୟସାଚୀ ମଧ୍ୟ ଆଲବମ୍ କରୁଥିଲେ, ଆକାଶ ବି ଆଲବମ୍ କରୁଥିଲେ।
ଆକାଶ ବି କରିଛନ୍ତି।
ସେତେବେଳେ ଆଲବମର ଗୋଟେ କ୍ରେଜ୍ ଥିଲା, ଏମାନେ ସବୁ ଆଲବମରେ ବି ଚମତ୍କାର।
ବହୁତ ବହୁତ ପ୍ରାୟତଃ ସେତେବେଳେ 90% ଆମେ ଯେତିକି କଳାକାର ଆସିଛୁ, ପ୍ରାୟ ବୋଧେ ଆଲବମ୍ ଇଣ୍ଡଷ୍ଟ୍ରିରୁ ହିଁ ଆସିଛୁ। ବବି ଭାଇଙ୍କ କଥା କୁହନ୍ତୁ ଆପଣଙ୍କ ଆଜିକା ଦିନରେ। ମୁଁ ଆପଣଙ୍କୁ ଗୋଟେ କଥା କହିବି, ମୋର ଏଇଟା 26 ବର୍ଷ ପରର ଏକ୍ସପିରିଏନ୍ସ। ସମସ୍ତେ ନିଜ ନିଜ ଜାଗା ବନେଇଛନ୍ତି। କେହି ପାଞ୍ଚଟି ଆଙ୍ଗୁଠି କେବେ ମୁଁ 100 ମୁଁ 100% ଖୁସି ଅଛି।
ଦେବାଶିଷ ଖୁସି ଅଛନ୍ତି ଆଜି ଯେତିକି achieve କରିଛନ୍ତି?
କାହିଁକି, ତାର ରିଜନ୍ ମୁଁ ଆପଣଙ୍କୁ କହୁଛି। ମୁଁ ଆପଣଙ୍କୁ ଗୋଟେ କହିଲି ନା, ଆଜିକା ଦିନରେ ଯଦି ଆମେ ଟୋଟାଲି ଧରିବା 15 ଜଣ ହିରୋ ମୋ ଜେନେରେସନରେ ଆପଣ ନେଇକି ଆସିବା, ଫିଲ୍ମରେ ଅଭିନୟ କରିପାରୁଛି, ଯାହାକୁ ସୁଯୋଗ ମିଳିଛି, ଯଦି 15 ଜଣଙ୍କ ନାଁ ବି ଆପଣ ଧରିବେ, ତା ଭିତରେ ଦେବାଶିଷର ନାଁ ଅଛି ନା ନାହିଁ ମୋତେ କୁହନ୍ତୁ। ଯଦି ଅଛି, ତାହେଲେ ଏଇ ଯେଉଁ ପରସେଣ୍ଟେଜଟା କେତେ? 0 ପଏଣ୍ଟ ସମଥିଙ୍ଗ। ଯଦି ତା ଭିତରେ ମୁଁ ନିଜକୁ
ନାଇଁ, ବେଳେ ବେଳେ ଏମିତି ଆସେ ନା, ନକାରାତ୍ମକ ଭାବନା ମନକୁ ଆସେ?
କେବେ କେବେ ନାହିଁ। କାହିଁକି ଆସିବା? ଦେଖନ୍ତୁ, ସମସ୍ତେ ନିଜ ନିଜ ପୋଜିସନରେ ଅଛନ୍ତି। ଆଜିକା ଦିନରେ ପ୍ରତ୍ୟେକ କଳାକାର ନିଜ ନିଜ ପୋଜିସନରେ ଅଛନ୍ତି। ଆଜିକା ଦିନରେ ଆଉ ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିଦେଉଛି, ଟ୍ୟାଲେଣ୍ଟ ଆଉ ଲକ୍ ଏ ଦୁଇଟା ଟୋଟାଲି ଅଲଗା। ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କୁ 99.99% ଆପଣଙ୍କୁ ଲକ୍ ଦରକାର। ଟ୍ୟାଲେଣ୍ଟ ଆପଣଙ୍କୁ ଆଗକୁ ନେଇକି ଯିବ, କିନ୍ତୁ ଲକ୍ ଆପଣଙ୍କୁ କାମ ଦେବାକୁ ସୁଯୋଗ ଆପଣଙ୍କ ସାମ୍ନାକୁ ଆଣିବ। ତାପରେ ଆପଣଙ୍କ ଟ୍ୟାଲେଣ୍ଟ ଦେଖି ଆପଣ ଆଗକୁ ନେଇକି ଯିବେ, ବଢ଼ିକି ଯିବେ। ତେଣୁ ମୁଁ କେବେ ବି କୌଣସି ଜିନିଷ ପାଇଁ ରିଗ୍ରେଟ୍ କରିନି କି ନିଜକୁ କାହା ସହିତ କମ୍ପେୟାର କରିବାକୁ କେବେ ଚେଷ୍ଟା କରିନି। ମୋର ସବୁଠାରୁ ବଡ଼ କମ୍ପିଟିସନ୍ ହେଉଛି ମୁଁ ନିଜେ। ମୁଁ ସବୁବେଳେ ଏହା ଚେଷ୍ଟା କରେ ଯେ ଭଗବାନ ମୋତେ ଯେତିକି ଆଶୀର୍ବାଦ ଦେଇଛନ୍ତି, ମୋତେ ଯେଉଁ ଜାଗାରେ ରଖି, ଆଜିକା ଦିନରେ ମୋତେ ଓଡ଼ିଆ ଫିଲ୍ମରେ ନାୟକ ହିସାବରେ ରୋଲ୍ ମିଳୁଛି, ତେଣୁ ମୁଁ ସେଥିପାଇଁ ବହୁତ ଖୁସି ହେବା କଥା ଯେ ମୋତେ ମିଳୁଛି।
ମୋତେ ଏମିତି ଗଣ୍ଡ ଭୈରବ ଭଳିଆ ଚରିତ୍ର କରିବାକୁ ସୁଯୋଗ ମିଳିଲା। ତ ଯେତେବେଳେ କୌଣସି ପ୍ରଡ୍ୟୁସର ବା କୌଣସି ଡାଇରେକ୍ଟର ଆପଣଙ୍କ ଉପରେ କନଫିଡେଣ୍ଟ ଅଛନ୍ତି, ନାହିଁ ଆମେ ଦେବାଶିଷକୁ ନେବା, ତାଠୁ ବଡ଼ ବ୍ଲେସିଂ ଆଉ କ'ଣ ହେଇପାରେ? ତ ମୁଁ ସେଇଟାକୁ ଚିନ୍ତା କରେ। ମୁଁ କେବେ ଭାବୁନି ଯେ ମୋଠୁ ଅଧିକ କିଏ କାମ କଲା, ମୋଠୁ ଅଧିକ କିଏ ପପୁଲାର ହେଲା, ମୋଠୁ କିଏ ଅଧିକ ବଡ଼ ଷ୍ଟାର ହେଇଗଲା। ମୁଁ ସେଇଟା ଜମା କେବେ ଭାବେନି। ମୁଁ ଏହା ଭାବେ ଯେ ମୋ ପୂର୍ବ ସିନେମା କ'ଣ ଥିଲା, ସେଇ ସିନେମାକୁ ଦର୍ଶକ କେତେ ମାତ୍ରା ପସନ୍ଦ କରିଥିଲେ, ଏଇ ସିନେମାଟା ତାଠୁ କେମିତି ଅଧିକ ମୁଁ ଆଗକୁ ନେଇକି ଯିବି। ମୋର ସବୁଠାରୁ ବଡ଼ କମ୍ପିଟିସନ୍ ମୁଁ ନିଜେ ଆଜ୍ଞା।
ଯେମିତି ଆପଣଙ୍କର ଅଭିନୟର ପାଗଳାମି ଦେଖାଯାଉଥିଲା, ଯେମିତି ଆପଣ ଯୋଉ ଟ୍ରାନ୍ସଫର୍ମେସନ କହିଲେ, ୱେଟ୍ରେ ହଉ, ଇଏରେ ହଉ, ତ କେତେ ସମୟ ଦିଅନ୍ତି ନିଜକୁ ପ୍ରିପେୟାର କରିବା ପାଇଁ, ଗୋଟେ ମେଣ୍ଟାଲି, ଫିଜିକାଲି ଆପଣ କେତେ?
ଏଇ ସିନେମା ପାଇଁ ଦେଖନ୍ତୁ, ଏଇ ସିନେମା ପାଇଁ 70 କିଲୋରୁ 90 କିଲୋ ହେବା, 90 କିଲୋରେ ପୁଣି ଗୋଟେ ଅଲଗା ଗୋଟେ ବୁଢ଼ାର କ୍ୟାରେକ୍ଟର କରିବା, ପୁଣି ଆପଣଙ୍କୁ 90 କିଲୋରୁ ପୁଣି 69 କିଲୋ ହେବା, ଗୋଟେ ସତ କଥା କହିବି, ଏଇଟା ଯେତେ ଇଜି ଦିଶୁଛି ନା, ଏଇଟା ଜମା ଏତିକି ଇଜି ନୁହେଁ।
ବହୁତ ବଡ଼ ଚ୍ୟାଲେଞ୍ଜ ଗୋଟେ।
ମୁଁ ତ ମାନେ ମୁଁ କହୁଛି ଏଇଟା ମୋର କୌଣସି ଚ୍ୟାଲେଞ୍ଜ ନୁହେଁ, ବଟ୍ ଏଇଟା ଯେଉଁ ଆର୍ଟିଷ୍ଟ କରିପାରିବ ନା, ସିଏ କେବଳ ମୋ ଦୁଃଖ ବା ମୋ କଷ୍ଟ ବା ମୋ ପେନ୍ ବା ମୋ ସାକ୍ରିଫାଇସ୍ ବୁଝିପାରିବ। କାହିଁକି ନା ଏଇଟା କରିବା ଖାଲି କହିଦେବାଟା ବଡ଼ କଥା, କିନ୍ତୁ ତାକୁ କରିବା ହେଉଛି ବହୁତ କଷ୍ଟ କାମ। ଆଣ୍ଡ ଏଇଟା ମୁଁ କରିକି ବହୁତ ଖୁସି ଅଛି, କାହିଁକିନା ମୋତେ ଏଇଟା ଗୋଟେ କରିବାର ସୁଯୋଗ ମିଳିଲା। ଗଣ୍ଡ ଭୈରବ ଭଳିଆ ସିନେମା ବହୁତ କମ୍ କ୍ୱଚିତ ମିଳେ କୌଣସି କଳାକାରକୁ କରିବା ପାଇଁ, ତ ଏଇଟା ନିହାତି ହେଇଛି। ଆଣ୍ଡ ମୁଁ ଚେଷ୍ଟା କରିଛି ମୋ ପାରୁ ପର୍ଯ୍ୟନ୍ତ ଯେ କେତେ ଭଲସେ ଅଭିନୟ କରିପାରିବି ଏଥିରେ ସିନେମାରେ, ବା ଏଇଟାକୁ କେତେ ଭଲସେ ଜୀବନ୍ତ ଭାବରେ ନେଇକି ଆସିପାରିବି।
ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଯେଉଁମାନେ ଆପଣଙ୍କର ଫ୍ୟାନ୍, ସେମାନେ ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତି କି ଦେବାଶିଷ ପାଖାପାଖି ଆପଣ ଯେମିତି କହୁଥିଲେ 25ରୁ 30 ପ୍ଲସ୍ ସିନେମାରେ ଅଭିନୟ କରିଛନ୍ତି, ସେ ସିନେମା ମଧ୍ୟରୁ ଏଇ ଯେଉଁ ଗଣ୍ଡ ଭୈରବ, ୟାକୁ ଆପଣ କେମିତି ର୍ୟାଙ୍କିଙ୍ଗରେ ରଖିବେ? ମାନେ ଆ ପାଇଁ ଆପଣ କେତେ?
ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ଏପର୍ଯ୍ୟନ୍ତ।
ଶ୍ରେଷ୍ଠ ସିନେମା ଆପଣଙ୍କ?
ଏପର୍ଯ୍ୟନ୍ତ। ବାକି ସବୁ ସିନେମା ତ ନିହାତି ବହୁତ ଭଲ ହେଇଛି। ବହୁତ ସାରା ସିନେମା ବି ସୁପର ଡୁପର ହିଟ୍ ହେଇଛି, ବହୁତ ସିନେମାକୁ ଦର୍ଶକ ପସନ୍ଦ କରିଛନ୍ତି। ଗୋଟେ ସିନେମା ଯେମିତି କହିଲି କ୍ରାନ୍ତିଧାରା, ତାକୁ ଅଲ୍ ଓଭର ଇଣ୍ଟରନ୍ୟାସନାଲି ମାନେ ବହୁତ ସାରା ଫେଷ୍ଟିଭାଲରେ ତାକୁ ଆପ୍ରିସିଏସନ୍ ମିଳିଛି। ବଟ୍ ଗଣ୍ଡ ଭୈରବ ସିନେମାଟି ଯଦି କହିବି, ମୁଁ ଯଦି ନିଜକୁ କହିବି, ତ ଆଜି ପର୍ଯ୍ୟନ୍ତର ମୋର ହିସାବରେ ସବୁଠାରୁ ବଡ଼ ବା ସବୁଠାରୁ କ୍ଲୋଜ୍ ଟୁ my heart ବା ସବୁଠାରୁ ମୋର ସବୁଠୁ ଶ୍ରେଷ୍ଠ ଯଦି ଏପର୍ଯ୍ୟନ୍ତ କୌଣସି ସିନେମା ହେବ, ସେଟା ହେବ ଗଣ୍ଡ ଭୈରବ।
ଯେତେବେଳେ ଆପଣ ମାନେ ୱେଟ୍ ବଢ଼େଇଲେ, ପେଟ ବଢ଼ିଲା, ଫ୍ୟାମିଲି, ରିଲେଟିଭ, ଫ୍ରେଣ୍ଡସ୍ ଏମାନେ ଆପଣଙ୍କୁ କ'ଣ ସବୁ ପ୍ରଶ୍ନ କରିଥିଲେ?
ନାଇଁ, ମୋ ଫ୍ୟାମିଲି ତ ସବୁବେଳେ ମୋତେ ସପୋର୍ଟ କରନ୍ତି। ମୋ ଫ୍ୟାମିଲିର ସପୋର୍ଟରେ ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ମୋ ଫ୍ୟାମିଲି ଯଦି ସପୋର୍ଟ ନଥାନ୍ତା, ବୋଧେ ମୁଁ ଏଇ ଜାଗାରେ ପହଞ୍ଚି ନଥାନ୍ତି। ବଟ୍ ମୁଁ ସେତେବେଳେ ଆକ୍ଚୁଆଲି ବହୁତ କମ୍ ଲୋକଙ୍କୁ ଦେଖା ଦେଇଛି।
ଆଚ୍ଛା, ପୁରା ଲୁଚିକି ଆପଣ ସବୁ ଏଗୁଡ଼ା ସବୁ।
ହଁ, କାହିଁକି ନା ସେ ଲୁକ୍ଟାକୁ ଆମେ ରିଭିଲ୍ କରିବାକୁ ଚାହୁଁଛୁ, କାରଣ ସବୁବେଳେ ନା ଲୋକମାନେ ମୋତେ ଗୋଟେ ଫିଜିକାଲ ଫିଟନେସ୍ରେ ଯେଉଁ ଫିଟ୍ ଆକ୍ଟର ହିସାବରେ ଲୋକମାନେ ମୋତେ ଦେଖିଛନ୍ତି, ବା ମୋର ବହୁତ ସାରା ସିକ୍ସ ପ୍ୟାକ୍ର ଫଟୋଗ୍ରାଫ୍ସ ବା ବହୁତ ସାରା ଜିନିଷ ଲୋକମାନେ ଜାଣିଛନ୍ତି ଦେବାଶିଷ ମାନେ ତାକୁ ଫିଟ୍ କ୍ୟାଟେଗୋରୀରେ ତାକୁ ଲୋକ ରଖିଛନ୍ତି।
ଆଚ୍ଛା,
ତା ଗୋଟେ ହଠାତ୍ ଗୋଟେ ବଡ଼ ପେଟ ନେଇ, ସେଇଥିପାଇଁ ଆପଣ ମାର୍କ କରନ୍ତୁ, ଯେତେବେଳେ ଆମର ପ୍ରଥମ ପୋଷ୍ଟର ଆସିଥିଲା ପାଖାପାଖି ବର୍ଷେ ଖଣ୍ଡେ ତଳେ, ଫାର୍ଷ୍ଟ ଯେତେବେଳେ ଲୁକ୍ ଆସିଥିଲା, ସେଟା ବହୁତ ଆପ୍ରିସିଏଟ୍ ହେଲା, ଇମିଡ଼ିଏଟଲି ଆପ୍ରିସିଏଟ୍ ହେଲା। କାରଣ ଲୋକମାନେ ବୁଝିପାରିଲେନି ଯେ ଆରେ ପିଲାଟା କେତେବେଳେ ମୋଟା ହେଲା, ଏମିତି ଗୋଟେ କ'ଣ ଲୁକ୍ରେ ଆସିଛି। ତ ସେଇ ଯେଉଁ ଆପ୍ରିସିଏସନଟା ପାଇଁ ହିଁ ମୁଁ ସେତେବେଳେ କାହାକୁ ଦେଖା
ସେଟା ଆକ୍ଚୁଆଲି କେମିତି ମାନେ ମୋଟା ହେଇଥିଲେ ଆପଣ? କ'ଣ କ'ଣ ମାନେ ଯାହା ପାଇଲେ ଖାଇଲେ?
ଖାଲି ଖାଇଲି, ଯାହା ପାଇଲି ଖାଇଲି। କାରଣ ଯେତେବେଳେ ମୁଁ ସବୁବେଳେ ଆକ୍ଚୁଆଲି ଭେରି ଚୁଜି ମୋର ଖାଇବାକୁ ନେଇକି, କାରଣ ମୁଁ ସବୁବେଳେ ଟିକେ ସୁସ୍ଥ ଜୀବନଯାପନ ବ୍ୟତୀତ କରିବାକୁ ଚେଷ୍ଟା କରେ।
ଆଜ୍ଞା,
ତ ମୁଁ ସବୁବେଳେ ସେଇଥିପାଇଁ ଲୋକମାନଙ୍କୁ ମୋଟିଭେଟ୍ ବି କରେ ଯେ ଆପଣ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ବଞ୍ଚନ୍ତୁ। ମୋର ଆପଣ ଇନଷ୍ଟାଗ୍ରାମ ଭିଡ଼ିଓ ବା ଇନଷ୍ଟାଗ୍ରାମରେ ଆପଣ ବହୁତ କଥା ଲୋକ ଦେଖି।
ହଁ, ଆପଣ ସବୁବେଳେ ଫିଟନେସର ମନ୍ତ୍ର ସେୟାର କରନ୍ତି, ଆପଣ ଫଟୋ ବି ଛାଡ଼ନ୍ତି।
ଆଜ୍ଞା। ତ ସେଥିପାଇଁ ସେଟା ଗୋଟେ ଛୋଟ କଥା ନୁହେଁ, ସେଟା ଗୋଟେ ବହୁତ ସାକ୍ରିଫାଇସ୍ର କଥା। ଆପଣ କ'ଣ ଖାଇବେ, କ'ଣ ଖାଇବେନି, କେତେବେଳେ ଖାଇବେ, କେତେବେଳେ ଖାଇବେନି, କେତେବେଳେ ଶୋଇବେ, କେତେବେଳେ ଉଠିବେନି, କେତେ ଘଣ୍ଟା ଏକ୍ସରସାଇଜ କରିବେ, କ'ଣ କରିବେ, ଗୋଟେ ପୁରା ଅଛି ଗୋଟେ।
ମାନେ କେବଳ ଖାଇ ଖାଇ ଆପଣ ମୋଟା ହେଇଗଲେ?
ତ ସେଇ ସମୟରେ ମୁଁ ଯୋଉଟା ଏତେ ବର୍ଷ ହେଲା ଯୋଉଟା କରିନଥିଲି, ତ ଏଇଟା ଗୋଟେ ମୌକା ମିଳିଗଲା।
ସେଟା ଇଣ୍ଟରେଷ୍ଟିଂ।
90 ଦିନ ଗୋଟେ ମୌକା ମିଳିଗଲା ଯେ ତମେ ଜୀବନରେ ଯୋଉଟା କରିବାକୁ କେବେ ଭାବିଛ,
କ'ଣ କ'ଣ ସବୁ ଖାଇଥିଲେ?
କ'ଣ ନ ଖାଇଛି ଆପଣ ମୋତେ ପଚାରନ୍ତୁ। ସେଇଟା ଖାଇବା ଲିଷ୍ଟ ବହୁତ ଲମ୍ବା ଅଛି, କ'ଣ କ'ଣ ନ ଖାଇଛି ସେଇଟା ପଚାରନ୍ତୁ। ମୁଁ ସବୁ ଖାଇଛି।
ମାନେ ଯେମିତି ଆମେ କହୁ ବା ଆକ୍ଟର ଆକ୍ଟ୍ରେସ ମାନେ ଟିକେ ଖାଇ,
ଦେଖନ୍ତୁ, ରସଗୋଲା, ଆଇସ୍କ୍ରିମ୍, ଚକୋଲେଟ୍, ବରା, ପିଆଜି, ଛଣାଛୁଣି, ବିରିୟାନୀ, ମାନେ ଆତ୍ମତୃପ୍ତି କରିକି ଖାଇଛି ମୁଁ। ହଁ, କିନ୍ତୁ ଗୋଟେ କଥା କହିବି, ମେଡ଼ିକାଲ ସୁପରଭିଜନ ଏସବୁ ଜିନିଷ ହେଇଛି। ଆକୁ ପ୍ଲିଜ୍ ଦର୍ଶକମାନଙ୍କୁ ଅନୁରୋଧ କରିବି, କେବେ ବି ଟ୍ରାଏ କରିବେନି ବଢ଼େଇ ଦେବା, କମେଇ ଦେବା।
ପୁଣି ଯିଏ ପତଳା ଅଛନ୍ତି ସେ କହିବେ ଖାଇକି ମୋଟା ହେଇଯିବେ।
ନାଇଁ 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 ନାଇଁ, ପ୍ଲିଜ୍ କେବେ ମୋଟା ହୁଅନ୍ତୁନି। ମୋତେ ଗୋଟେ କ୍ୟାରେକ୍ଟର କରିବାକୁ ମିଳିଲା ବୋଲି ମୁଁ ମୋଟା ହେଲି ବା ମୋତେ ପଇସା ମିଳୁଛି ଏଥିପାଇଁ, ଡକ୍ଟରଙ୍କର ପୁରା ଟିମ୍ ଥିଲା। ଦେଖନ୍ତୁ, ଆପଣ 70 କିଲୋରୁ ଏକାଥରେ 20 କିଲୋ ବଢ଼େଇକି 90 କିଲୋ ହେଇଯିବେ, ଏଇଟା ଛୋଟ କଥା ନୁହେଁ। ଆପଣଙ୍କ ଅର୍ଗାନ ବି ଆପଣଙ୍କୁ ସପୋର୍ଟ କରିବା ଉଚିତ।
ହଁ,
ତେଣୁ ଏସବୁ ପାଇଁ ମୁଁ ଆଗେ ପୁରା ସବୁତକ ଟେଷ୍ଟ ମୋର ହେଇଥିଲା। ଯେତେବେଳେ ଟେଷ୍ଟରେ ସବୁ କଥା ଓକେ ବାହାରିଲା ପରେ, ତାପରେ ମୁଁ ଏଇ ରିସ୍କ ନେବାକୁ ସାହସ କଲି।
ମୁଁ ସେଇଥିପାଇଁ ସବୁବେଳେ କୁହେ, ବିଭିନ୍ନ ମୋ ପୋଷ୍ଟ ବି ଲେଖିଛି ଯେ ଆମେ ଗୋଟେ ମେଡ଼ିକାଲ ସୁପରଭିଜନ ଟିମ୍ ଅଣ୍ଡରରେ ହିଁ ଏଟାକୁ କରିପାରିଛୁ। ତେଣୁ ଆପଣମାନେ ୟାକୁ ପ୍ଲିଜ୍ ତାକୁ କରିବାକୁ କାହାକୁ ଯଦି କରୁଛନ୍ତି ବି ତାକୁ ଆପଣ
କେବେ ଆସିନି ସେଇ ଯୋଉ ଟାଇମ୍ ସ୍ପାନ୍ ଭିତରେ କିଛି ପ୍ରୋବ୍ଲେମ ଆସିନି ହେଲ୍ଥକୁ ନେଇକି?
ପ୍ରୋବ୍ଲେମ୍ ମାନେ ମୋ ଯେତେବେଳେ ୱେଟ୍ ବଢ଼ିଗଲା ମୋର, ଅବଭିୟସଲି ଆପଣ ତ ଫିଟ୍ ଥିବେ ଆଉ ହଠାତ୍ ୱେଟ୍ ତ ଗୋଟେ ଲେଜିନେସ୍ ଆସିଗଲା, ଗୋଟେ କାମ କରିବାକୁ ଇଚ୍ଛା ହେବା ବନ୍ଦ ହେଇଗଲା।
ୱେଟ୍ ବଢ଼ିଯିବ।
ତ ମୁଁ ସେଇ ସମୟରେ ରିଏଲାଇଜ୍ କରିପାରିଲି ଯେ ମୋଟା ଲୋକଙ୍କ ଲାଇଫ୍ କେତେ ପେଟ ବଢ଼ିଗଲା, ଆପଣଙ୍କୁ କୌଣସି କଷ୍ଟ୍ୟୁମ୍ ହେବା ବନ୍ଦ ହେଇଗଲା।
କେତେ କଷ୍ଟକର ହେଇପାରେ।
ମୋର ତ ସବୁ ପୁଣି ଯେଉଁ ଡ୍ରେସ୍ ଗୁଡ଼ିକ ସବୁ ମୁଁ ଅଲରେଡ଼ି 4 ଇଞ୍ଚ ବଢ଼ିଗଲା ସବୁ ଜିନିଷ। ଭାବନ୍ତୁ, ମୋର 30 କି 31 ହେଉଛି ମୋର ୱେଷ୍ଟ, ସେଟା ହଠାତ୍ ବଢ଼ିକି 36 ହେଇଯିବ, ତ ପ୍ୟାଣ୍ଟ ସାର୍ଟ ବି ହେବା ମୁସ୍କିଲ ହେଇଗଲା। ତ
ମାନେ ଯେମିତି ଆପଣ କହୁଥିଲେ, ଯାହା ସବୁ ଖାଇ ନଥିଲେ କେବେ ତାକୁ ସବୁ ଏଇ
ଆତ୍ମତୃପ୍ତି କରିକି ଖାଇଛି ଆକ୍ଚୁଆଲି, ମାନେ ଆତ୍ମାକୁ କଷ୍ଟ ଦେଇନି। କିନ୍ତୁ ଯେତେବେଳେ ପୁଣି ଝଡ଼ିବା ଆରମ୍ଭ ହେଇଗଲା, ପୁଣି ମୁଁ ମୋ ପାଇଁ କିନ୍ତୁ ସତ କଥା କହିବି, ମୋ ପାଇଁ ଝଡ଼ିବାଟା ଇଜି ଥିଲା।
ଝଡ଼ିବାଟା ଇଜି ଥିଲା।
ମୋ ପାଇଁ ମୁଁ ନାଇଁ, ଝଡ଼ିବାଟା ମୁଁ ସେଇଟା ଜାଣିଛି।
ଯେହେତୁ ଆପଣ ୱାର୍କଆଉଟ କରନ୍ତି।
ମୁଁ ଅଳ୍ପ ଖାଏ ବା ମୁଁ ଏତିକି ମାପିକି ଖାଇବି, ସେତିକି ଖାଇ, ଏଇଟା ଖାଇବିନି, ସେଟା ଖାଇବିନି, ସେଇଟା ମୋ ପାଇଁ ଇଜି ଥିଲା। କିନ୍ତୁ ମୋଟା ହେବାଟା ମୋ ପାଇଁ ସବୁଠୁ ଅଧିକ ଡିଫିକଲ୍ଟ ଥିଲା। ତ ସେଇଟା ମୁଁ ଯୋଉଟା ନୁହେଁ, ସେଇଟାକୁ ତାର ଅପୋଜିଟ୍ଟା ମୋତେ କରିଛି ନା, ତ ସେଇଟାକୁ ମୋତେ କଷ୍ଟ
ଯେତେବେଳେ ଆପଣ ସେ ଯୋଉ ମୋଟା ହେଇଗଲେ, ଯୋଉ 90 କେଜି ହେଇଗଲେ, ଡାଇରେକ୍ଟର ଦେଖି ଆପଣଙ୍କୁ କଣ କହିଥିଲେ ସାର୍?
ଡାଇରେକ୍ଟର ଅବଭିୟସଲି ତାଙ୍କୁ ତାଙ୍କ କ୍ୟାରେକ୍ଟର ମିଳିଗଲା। ଅବଭିୟସଲି ଡାଇରେକ୍ଟର ଖୁସି ହେଇଗଲେ, ପ୍ରଡ୍ୟୁସର ବି ଖୁସି ହେଇଗଲେ, କିନ୍ତୁ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ମାର୍କ ଥିଲା, ଆ ପରଟା କ'ଣ? ଆ ପରେ ପଇସା ତ ଲାଗିଗଲା, କାରଣ ଆମର ପାଖାପାଖି 60% ସୁଟିଂ ସରିଗଲା। ତ ଆ ପରଟା ପୁଣି କ'ଣ? ଇଏ ଯଦି ନ ଝଡ଼ିବ
ପ୍ରୋବ୍ଲେମ ହେଇଯିବ ପୁଣି।
ଅବଭିୟସଲି ଗୋଟେ ଏଣ୍ଟାୟାର ଇଣ୍ଡଷ୍ଟ୍ରି, ମୋର ଏଣ୍ଟାୟାର ପ୍ରଡ୍ୟୁସରଙ୍କ ପଇସା ଲାଗିଛି, ଆମର ଏଣ୍ଟାୟାର ୟୁନିଟ୍ ବସିକି ରହିଲା ପାଖାପାଖି 90 ଦିନ।
ତ ଆପଣ କିନ୍ତୁ ସିଓର ଥିଲେ ନାଇଁ ମୁଁ
ମୁଁ କନଫିଡେଣ୍ଟ ଥିଲି, କାରଣ ମୁଁ ଜାଣିଛି ଯେ ମୁଁ ଏଟା କରିପାରିବି ବୋଲି। ମୁଁ ଦେଖନ୍ତୁ, ମୁଁ ଏବେ ବି ଆପଣଙ୍କ ସାମ୍ନାରେ କହୁଛି, ମୁଁ ଏବେ ବି ଶିଖୁଛି, ମୁଁ ଏବେ ବି ଶିଖୁଛି। ମୁଁ ନିଜକୁ କେବେ ଗୋଟେ ବହୁତ ବଡ଼ ଅଭିନେତା ବୋଲି କେବେ ବି ନିଜକୁ ଭାବି ନାହିଁ। ମୁଁ କୁହେ ଯେ ବୋଧହୁଏ ମୁଁ ଏବେ ବି ଅଭିନୟ ଶିଖୁଛି ଆଣ୍ଡ ଶିଖିବାର ବହୁତ କଥା ବାକି ଅଛି। କିନ୍ତୁ ଗୋଟିଏ କଥା ମୋ ପାଖରେ ସବୁବେଳେ ଗୋଟେ କଥା ଅଛି, I am dedicated, ମୁଁ ବହୁତ ହାର୍ଡ଼ ୱାର୍କର, ମୁଁ ବହୁତ ଡିସିପ୍ଲିନ୍। ତେଣୁ ଏ ତିନିଟା ଜିନିଷ ମୋ ପାଖରେ ଥିଲା। ଯଦି ଆପଣ ସତରେ ଡେଡିକେଟେଡ଼ଲି କୌଣସି କାମ କରିବାକୁ ଚାହିଁବେ, ସେଟା ହବ।
ହବ, ଯାହା ବି ହେଲେ।
ଆପଣ ଯଦି ପରିଶ୍ରମ କରିବାକୁ ପଛଘୁଞ୍ଚା ଦେଉନାହାନ୍ତି, ସେଟା ଆଚିଭ୍ ହେଇପାରିବ। ଆଉ ସବୁଠୁ ବଡ଼ କଥା ହେଲା ଡିସିପ୍ଲିନ୍। ଆଜିକା ଦିନରେ ଭଗବାନଙ୍କ କୃପାରୁ ଏତେଟା ସିନେମା ପରେ ବା ଏତେଟା ରିଆଲିଟି ଶୋ ବା ଏତେଟା ସିରିଏଲ୍ ବା ଏତେଟା ଆଲବମ୍ ପରେ ବି କେବେ ବି କେହି କମ୍ପ୍ଲେନ୍ କରିନାହାନ୍ତି ଯେ ଦେବାଶିଷ is ଅନପ୍ରଫେସନାଲ୍।
ଯେମିତି ଆପଣ କହୁଥିଲେ, ଗୋଟେ କ୍ୟାରେକ୍ଟର କରିବା ପାଇଁ ଆପଣ ଏତେ ରିସ୍କ ନେଇଛନ୍ତି ନିଜ ଫିଜିକାଲ ଫିଟନେସରେ, ନିଜ କ୍ୟାରିୟରରେ। କୁହାଯାଏ କି ସବୁ ପଛରେ ଗୋଟେ ମହିଳାଙ୍କ ହାତ ଥାଏ। ଆପଣଙ୍କ ୱାଇଫ୍ ଯିଏ ମୋନାଲିସା ମ୍ୟାଡ଼ାମ, ବହୁତ ଚର୍ଚ୍ଚିତ ଅଭିନେତ୍ରୀ ସେତେବେଳେ ଆପଣଙ୍କ, ସିଏ କେତେ ସପୋର୍ଟ କରିଥିଲେ?
ଦୁଇ ଜଣ ମହିଳାଙ୍କର ହାତ ଅଛି ଆକ୍ଚୁଆଲି, ମୋ ମାଆଙ୍କର ଆଉ ମୋ ସ୍ତ୍ରୀଙ୍କର। ତେଣୁ ମୁଁ ଏଇ ଦୁଇ ଜଣଙ୍କ ପାଖରେ ମୁଁ ଚିର ଋଣୀ। ମା ତ ମୋତେ ଜନ୍ମ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ମା ମୋତେ ମାନେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ତାପରେ ମୋ ଜୀବନରେ ଯେତେବେଳେ ମୋ ସ୍ତ୍ରୀ ଆସିକି ପହଞ୍ଚିଲେ, ତାଙ୍କର ବିନା ମୁଁ କିଛି ନୁହେଁ। ମୁଁ ଓପନଲି ଏଇ ଇଣ୍ଟରଭ୍ୟୁ ମାଧ୍ୟମରେ କହିଦେଇପାରିବି ଯେ ଆଜି ମୁଁ ଯେଉଁ ଦେବାଶିଷ ହେଇପାରିଛି, ଯଦି ବି ହେଇପାରିଛି, ଯାହା ବି ହେଇପାରିଛି, ଛୋଟ ହଉ ବଡ଼ ହଉ ବା ଯାହା ଆପଣ ଭାବୁଛନ୍ତି, ସିଏ ମୋ ଜୀବନରେ ଯଦି ନଥାନ୍ତେ ତ ମୁଁ ଏଇ ଜାଗାରେ ବି ପହଞ୍ଚି ପାରିନଥାନ୍ତି। ତ ଆଜି ମୁଁ ଯାହା ହେଇଛି, ଟୋଟାଲ ଶ୍ରେୟ ମୁଁ ତାଙ୍କୁ ହିଁ ଦେବି। ଦେଖନ୍ତୁ, ପ୍ରଥମ କଥାଟି ହେଲା, ଦର୍ଶକମାନେ ଓଡ଼ିଆ ସିନେମା ଦେଖନ୍ତି। ଯଦି ଦର୍ଶକମାନେ ଓଡ଼ିଆ ସିନେମା ଦେଖୁନଥାନ୍ତେ, ତାହେଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ନଥାନ୍ତା। ହଁ, ମାତ୍ରା କମ୍ ଅଧିକ ହେଇପାରେ। ଦର୍ଶକମାନେ ଆମଠୁ ମୁହଁ ଫେରେଇ ନେଇଥିଲେ, ରାଗି ଯାଇଥିଲେ, ଅଭିମାନ କଲେ, ତାଙ୍କ ପାଖରେ ସେ ଅଧିକାର ଅଛି ଆକ୍ଚୁଆଲି। କାରଣ ଆମେ ତ କେବଳ ତିଆରି ହେଇଛୁ ଦର୍ଶକ ପାଇଁ। ତେଣୁ ଦର୍ଶକ ଯାହା କହିବେ ସେଇଟା ଆଜ୍ଞା ଠିକ୍। ଦର୍ଶକ କେବେ ମିଛ ବା ଭୁଲ କହିପାରିବେନି। କିନ୍ତୁ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟିଏ ନୂଆ ନବକଳେବର ହେଇଯାଇଛି, ଏଇଟା ଦର୍ଶକମାନେ ବି ମାନୁଛନ୍ତି। ଆପଣ ଦେଖନ୍ତୁ, ପ୍ରତି ସିନେମା ଦେଖିବା ପାଇଁ ଦର୍ଶକମାନେ ଚାହୁଁଛନ୍ତି। ତେଣୁ ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, କେବଳ ଗଣ୍ଡ ଭୈରବ ନୁହେଁ, ଓଡ଼ିଶାରେ ବର୍ତ୍ତମାନ ଯେତିକ ସିନେମା ତିଆରି ହେଉଛି, ପ୍ଲିଜ୍ ଆପଣ ସବୁ ସିନେମା ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି କି ପ୍ଲିଜ୍ ଆପଣ ଏ କ୍ୱେଶ୍ଚନ୍ର ଉତ୍ତର ଦେବେ, ମୋତେ ଲାଗିବ ଯେ ଦର୍ଶକ ବି ଜାଣିଲେ। ଆପଣ କ'ଣ ଖରାପ ହିନ୍ଦୀ ସିନେମା ଦେଖୁନାହାନ୍ତି? ପଇସା ଦେଇକି ଦେଖିନାହାନ୍ତି? ହଁ ନା ନା, ମୋତେ କୁହନ୍ତୁ।
ବହୁତ ମୁଭି ଆସିଛି, ଭଲ କନସେପ୍ଟ ନଥାଏ, ଲୋକମାନେ ଯାଆନ୍ତି ଦେଖିବାକୁ।
ପଇସା ଦେଇକି
ଆମେ ବି ତାର ଶିକାର ହେଇଛୁ, ବହୁତ ମୁଭି ଦେଖିଛୁ।
ତ ଦେଖୁଛନ୍ତି ନା ଦେଖୁନାହାନ୍ତି? ଦେଖୁଛନ୍ତି। ତ ସେଇ ଭଲ ପାଇବାଟା କାହିଁକି ଓଡ଼ିଆ ସିନେମା ପ୍ରତି ନାହିଁ? ଭଲ ଖରାପର ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ।
କାରଣ ମୁଁ ବହୁତ ଥର ଦେଖିଛି, ଦର୍ଶକମାନେ ସିନେମା ଦେଖିନାହାନ୍ତି, କିନ୍ତୁ ଦର୍ଶକମାନେ ଟିପ୍ପଣୀ ଦେଉଛନ୍ତି ସିନେମା ଉପରେ।
ମୁଁ ସେଇ କଥା ଏକ୍ଜାକ୍ଟଲି କହିଲି, ଯୋଉମାନେ ଟିପ୍ପଣୀ ଦଉଛନ୍ତି କି କୌଣସି ବି ସିନେମା ଭଲ ହଉନି, ସେମାନେ ହୁଏତ କେବେ ବି ଦେଖୁନାହାନ୍ତି।
ନାଇଁ, ଏଇଟା ତ ମୁଁ ନିହାତି ମାନିବି। ଯଦି ଜଣେ କିଏ କହୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସିନେମା ଭଲ ହଉନାହିଁ, ତାହେଲେ ସେ ଜମା ଆକ୍ଚୁଆଲି ସିନେମା ଦଉନାହାନ୍ତି।
ଦେଖୁନାହାନ୍ତି।
ସେମାନେ କେବଳ ସେଇ ଯୋଉ ଟ୍ରେଣ୍ଡରେ ଅଛନ୍ତି, ଜଣେ କିଏ ଭଲ ଖରାପ କହିଲା, ଆମେ ବି ଖରାପ କହିଦେବା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, କେବଳ ଗଣ୍ଡ ଭୈରବ ନୁହେଁ, ପ୍ରତିଟି ଓଡ଼ିଆ ସିନେମା ଦେଖନ୍ତୁ। ଦେଖି ସାରିଲା ପରେ ଭଲ କି ଖରାପ କହିବାର ଅଧିକାର ଆପଣଙ୍କର ଅଛି। ଯଦି ଆପଣ ସିନେମା ଦେଖି ନାହାନ୍ତି, ତାହେଲେ ଆପଣ ଭଲ କି ଖରାପ, ଭଲ ବି କହନ୍ତୁନି, ଖରାପ ବି କହନ୍ତୁନି। ତେଣୁ ପ୍ରଥମେ ସିନେମା ଦେଖନ୍ତୁ। ଆଉ ସ୍ପେଶିଆଲି ଗଣ୍ଡ ଭୈରବ ପାଇଁ ଗୋଟେ କଥା କହିବି, ଆପଣ ଗଣ୍ଡ ଭୈରବ ସିନେମାଟା ଦେଖନ୍ତୁ, ଆପଣ ବୁଝିପାରିବେ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ କେତେ ପରିଶ୍ରମ କରୁଛୁ ଆପଣଙ୍କୁ, କେବଳ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ସମସ୍ତଙ୍କୁ ଅନୁରୋଧ ରହିଲା ଆପଣଙ୍କ ମାଧ୍ୟମରେ, ରଥଯାତ୍ରା ଦିନ ରିଲିଜ୍ ହେବାକୁ ଯାଉଛି, ଜୁଲାଇ 16 ତାରିଖ ଦିନ, ତ ପ୍ଲିଜ୍ ଆପଣମାନେ ସମସ୍ତେ ସିନେମା ଦେଖନ୍ତୁ।
ସେ ସୁଟିଂ ସେଟ୍ରେ ଆପଣଙ୍କ ପେଟ ବାହାରିଥିଲା, ସେଥିରେ ଆପଣ ଅଭିନୟ କରିଥିଲେ, କେମିତି କ'ଣ ଥିଲା ମୋମେଣ୍ଟ ସବୁ? ପେଟକୁ ନେଇ କିଛି?
ନାଇଁ, ସବୁ ଏଇ ଏଣ୍ଟାୟାର ସିନେମାରେ ଆକ୍ଚୁଆଲି ବହୁତ ସାରା ସ୍ମରଣୀୟ ମୁହୂର୍ତ୍ତ ଅଛି ଆକ୍ଚୁଆଲି, କାରଣ ମୋ ପାଇଁ ବି ଗୋଟେ ବହୁତ ନୂଆ କଥା ଥିଲା। ଆଉ କହିଲି ନା, ବହୁତ ଭାଗ୍ୟ ଥିଲେ ନା ଏମିତିଆ କ୍ୟାରେକ୍ଟର କରିବାକୁ ମିଳେ। ମାନେ ମୁଁ ଜଗନ୍ନାଥଙ୍କ ପାଖରେ ଚିର ଋଣୀ ହେଇକି ରହିବି। ଯେଉଁ କହିନି, ଯେଉଁ ଆକ୍ଟର ଯେଉଁ ଭଡ଼ାସ ବାହାର କରିବା, ମାନେ ଏତେ ବର୍ଷ ଧରି ଆପଣ ମୋତେ କାହିଁ ଗୋଟେ କ'ଣ ଗୋଟେ ମିଳୁ, କ'ଣ ଗୋଟେ କରୁ, ମୋତେ ଏଇ ଯେଉଁ ଥାଏ ଗୋଟେ ଆକ୍ଟର ଗୋଟେ ଇଚ୍ଛା ଥାଏ।
ଭୋକ ଥିଲା, ଯୋଉ
ଭୋକ ଯୋଉଟା, yes, you have said the right word, ଯୋଉଟା ଥିଲା ନା, ମୋତେ ଲାଗୁଛି ଫାଇନାଲି ମୋତେ ମିଳିଲା। ତେଣୁ ମୁଁ ମୋର କେବଳ ଚେଷ୍ଟା କରିଛି ଭଲ ଅଭିନୟ କରିବା ପାଇଁ। ସବୁଠୁ ବଡ଼ ଚେଷ୍ଟାଟା କରିଛି ଯେ ସିନେମାରେ ମୁଁ ଆଉ ମୁଁ ନ ଦିଶେ, ସେ ଚରିତ୍ର ହିଁ ଦିଶେ। ତ ବାକି ଦର୍ଶକ ଉପରେ ଛାଡ଼ି।
ନା, ଲୋକମାନେ ସେ ସିନେମାରେ ଦେବାଶିଷଙ୍କର ଯୋଉ ଆଲବମ ହିରୋ ଦେବାଶିଷ, ସିନେମା
ଦେଖନ୍ତୁ, ଆଲବମ୍ ତ ଆଲବମ୍ ତ ଲୋକ ଭୁଲିକି ଯିବେଣି, କାରଣ ଆଲବମ୍ ତ ମୋର ଆ ପୂର୍ବ ଯେତେକ ସିନେମା ଦେଖିଛନ୍ତି, ଏ ସିନେମା ଭିତରେ ବହୁତ ଫରକ ଅଛି।
ଗୋଟେ ନୂଆ concept
ତେଣୁ ଦର୍ଶକମାନଙ୍କୁ ଅନୁରୋଧ ରହିଲା, ଆପଣ ଆସିକି ଦେଖନ୍ତୁ। ମାନେ ତାଳି ଦେବାର ଯଦି ଆପଣଙ୍କର ଅଧିକାର ବି ଅଛି, ଯଦି ଆଶୀର୍ବାଦ ଦେଉଛନ୍ତି, ଗାଳି ଦେବାର ବି ଆପଣଙ୍କ ପାଖରେ ଅଧିକାର ଅଛି। ସିନେମା ଦେଖନ୍ତୁ, ଦୁଇଟା କଥା, ଆଇଦର ବହୁତ ତାଳି ଦିଅନ୍ତୁ ଯଦି ସତରେ ଆପଣଙ୍କୁ ଭଲ ଲାଗିଲା, ମୁହଁ ଖୋଲିକି କୁହନ୍ତୁ ଦେବାଶିଷ ଭଲ ଅଭିନୟ କରିଛି। ଆଉ ଯଦି ମୋର ସିନେମା ଦେଖି ସାରିଲା ପରେ ଆପଣଙ୍କୁ କୌଣସି ଜାଗାରେ ମୁଁ ଆପଣଙ୍କୁ ନିରାଶ କଲି, ତାହେଲେ ଗାଳି ଦିଅନ୍ତୁ, ମୁଁ ପୁଣି ଆହୁରି ସଜାଗ ହେବି।
ଏଇ ଯୋଉ ଟ୍ରେଲର ଦେଖିକି ବହୁତ ଲୋକ ବର୍ତ୍ତମାନ ସୁଦ୍ଧା ବହୁତ ଭଲ ରେସ୍ପନ୍ସ ଦଉଛନ୍ତି କି ବହୁତ ବଢିଆ ମୁଭି ହେଇଛି।
ଆଜ୍ଞା।
ସେମାନେ କ'ଣ ଏକ୍ସପେକ୍ଟ କରିବେ ମୁଭିରେ, କୋଉ ଟାଇପର ଷ୍ଟୋରି ଥିବ?
ସତରେ ହେଇଛି। ଲୋକମାନେ କେବଳ ଗୋଟେ ନିଛକ ଓଡ଼ିଆ କାହାଣୀ ଦେଖିବାକୁ ଆସିବେ। ଏଥିରେ ସବୁ ଅଛି। ଏଥିରେ ମାନେ ଡ୍ରାମା ଅଛି, ଭଲ ମ୍ୟୁଜିକାଲି ମାନେ ଆପଣ କହିଲେ ଗୋଟିଏ ମାନେ ମୁଁ କୌଣସି କାରଣ ଖୋଜି ପାଉନି ଯେ କାହିଁକି ଲୋକ ଏ ସିନେମାକୁ ଦେଖିବେନି।
ମ୍ୟୁଜିକାଲ ବି ବହୁତ ଭଲ ଅଛି।
ତେଣୁ ଏଇ ଲୋକ ଏଇ ସିନେମାକୁ ଦେଖିବା ପାଇଁ, ଯେଉଁମାନେ ପିଓର ଓଡ଼ିଆ ଦର୍ଶକ, ଯେଉଁମାନେ ଆକ୍ଚୁଆଲି ଦେଖନ୍ତି, ଯେଉଁମାନେ ମିଛ କଥା କହନ୍ତି ଯେ ଦେଖନ୍ତିନି ସେମାନଙ୍କ କଥା କହୁନି, ଯେଉଁମାନେ ରିଏଲି ଓଡ଼ିଆ ସିନେମାକୁ ଭଲ ପାଆନ୍ତି ନା, ସେମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସବୁ ପ୍ରକାର ତତ୍ତ୍ୱ ଏଥିରେ ଅଛି। ଲୋକମାନଙ୍କୁ ଭଲ ଲାଗିବ।
ଆପଣଙ୍କ ଲାଇଫର ସବୁଠୁ ଟଫ୍ ଦିନ, ଯୋଉଦିନ ଆପଣ କୌଣସି ଡିସିସନ୍ ନେବାରେ ପ୍ରୋବ୍ଲେମ୍ ହେଇଥିବ ବା କୌଣସି ଡିସିସନ୍କୁ ବାରମ୍ବାର ଭାବିଥିବେ, ସେମିତି କିଛି ମୋମେଣ୍ଟସ୍ ଆପଣଙ୍କ ଲାଇଫର ଆଜି ପର୍ଯ୍ୟନ୍ତ?
ନାଇଁ, ଜୀବନରେ ଦେଖନ୍ତୁ, ଜୀବନ, ମଣିଷ ଜୀବନ, ମୁଁ ଆକ୍ଚୁଆଲି ବହୁତ କିଛି ଭାବେନି। ସତ କଥା କହିବି, ମୁଁ ଭାବେନି। ମୁଁ ପୁରା ମଣିଷ ଜନ୍ମ ପାଇଛି। ମଣିଷ ଜନ୍ମ ପାଇବାଟା ହେଉଛି ବହୁତ ହି ପୁଣ୍ୟ କଲେ ମଣିଷ ଜନ୍ମ ମିଳେ, ଗୋଟିଏ ଜୀବନ। ତେଣୁ ଆପଣ ଯେହେତୁ ମଣିଷ ନା, ଆପଣ ଜମା ସେଇ ଯେଉଁ ଭୁଲ ଠିକ୍ର ଭାବରେ ପଡ଼ନ୍ତୁ ନାହିଁ। ମୁଁ ସବୁବେଳେ ଜୀବନକୁ ମୋ ହଁ, ମୁଁ ସବୁବେଳେ, ମୁଁ ଦୁଃଖରେ ଯେମିତି ସୁଖରେ ବି ସେମିତି।
ସବୁବେଳେ ବିନ୍ଦାସ ଥାନ୍ତି?
ତେଣୁ ମୁଁ ବା କହିଲି, ମୋ ବାବା ଗୋଟେ ବଢ଼ିଆ କଥା ମୋତେ ସବୁବେଳେ ଛୁଆଟି ବେଳେ ବୁଝେଇଛନ୍ତି। ଯେତେବେଳେ ତମେ ଉପରକୁ ଅନେଇବ ଯେ ମୋ ଉପରେ କେତେ ଲୋକ ଅଛନ୍ତି, ତା ପୂର୍ବରୁ ଗୋଟେ ଥର ତଳେ ଦେଖିଦେବ, ସେ ତଳେ ବି କେତେ ଲୋକ ଅଛନ୍ତି। ଭଗବାନ ବହୁତ ଭଲସେ ରଖିଛନ୍ତି। ବହୁତ ମାନେ I am really blessed. ମୁଁ ମୋ ଜୀବନରେ କୌଣସି ରିଗ୍ରେଟ୍ ନାହିଁ ଯେ ମୁଁ ମୋ ସହିତ ଏଇଟା ହେଲାନି, ମୋ ସହିତ ସେଟା ହେଲାନି, ମୁଁ ଏମିତି କରିଥାନ୍ତି, ମୁଁ ସେମିତି କରିଥାନ୍ତି। ନାହିଁ ଆଜ୍ଞା, ମୋତେ ଯେତିକ ମିଳିବା କଥା ମୋତେ ମିଳିବ। ମୁଁ ଗୋଟିଏ କଥାରେ ବହୁତ ଷ୍ଟ୍ରଙ୍ଗଲି ବିଲିଭ୍ କରେ, ସେଇଟା ହେଉଛି ମୋ କର୍ମ। ଆଜିକା ଦିନରେ ମୁଁ କେବଳ କର୍ମ କରିବି, ଫଳ ସିଏ ଦେବେ।
ଯଦି କହିବା ସବୁଠୁ ଖୁସିର ଦିନ?
ସବୁଠୁ ଖୁସିର ଦିନ ତ ବହୁତ କଥା ଅଛି।
ତଥାପି ଆପଣଙ୍କୁ କୋଉଟା ବେଶୀ କ୍ଲୋଜ୍ ଲାଗେ, ସେଇ ଦିନଟା ଆପଣ କେବେ ଭୁଲି ପାରିବେନି?
ଖୁସି ଦିନ ଦେଖନ୍ତୁ, ମୋ ମଣିଷ ଜୀବନରେ ସବୁଠି ଦିନ ମୁଁ କହିଲା ମୋର ଆକ୍ଚୁଆଲି ଏବେ ବି ମୁଁ ବହୁତ ଖୁସି ଅଛି ଆପଣଙ୍କ ସହିତ କଥା ହେଇକି। ମୁଁ ପ୍ରତିଟା ମୋମେଣ୍ଟକୁ ଏନ୍ଜୟ କରେ। ମୁଁ ପର୍ଟିକୁଲାର ଏଇ ଦିନଟା ପାଇଁ ବହୁତ ଖୁସି ହେଲି। ଏଇଟା ଆପଣଙ୍କ ସହିତ କାମ କରିକି, ବର୍ତ୍ତମାନ ଆପଣଙ୍କ ସହିତ କଥା ହେଉଛି ନା, ମୁଁ ବହୁତ ଖୁସି ଅଛି। ମୁଁ ଚେଷ୍ଟା କରେ ଯେ ସବୁଠୁ ଅଧିକ କେତେ ଖୁସିରେ ରହିପାରିବି।
ମୁଁ ଯେତେବେଳେ ଅଭିନେତା ହେଲି, ବହୁତ ଖୁସି ହେଲି। ମୁଁ ଯେତେବେଳେ ମୋର ବାହାଘର ହେଲା, ମୁଁ ବହୁତ ଖୁସି ହେଲି। ମୁଁ ତ ପ୍ରଥମ ପ୍ରେମରେ ପଡ଼ିଲି, ବହୁତ ଖୁସି ହେଲି। ମୁଁ ଯେତେବେଳେ ବାପା ମାଆଙ୍କଠୁ ବହୁତ ଭଲ ପାଇବା ପାଇଲି, ସେତେବେଳେ ଖୁସି ହେଲି। ମୁଁ ଯେତେବେଳେ ପ୍ରଥମ ସନ୍ତାନ ଜନ୍ମ ହେଲା, ସେତେବେଳେ ଖୁସି ହେଲି। ମୋର ଦ୍ୱିତୀୟ ସନ୍ତାନ ଜନ୍ମ ହେଲା, ସେତେବେଳେ ଖୁସି ହେଲି। ମୋର ସିନେମା ହିଟ୍ ହେଲା, ମୁଁ ଖୁସି ହେଲି। ମୁଁ ସବୁ କଥାରେ ଖୁସିରେ ଥାଏ। ଆଜିକା ଦିନରେ ମଣିଷ ସବୁଠୁ ବଡ଼ କଥା ମୁଁ କହିବି ନା, ଆପଣ ନା ପ୍ରତିଟି ପରିସ୍ଥିତିରେ ଖୁସିରେ ରହିବା ଶିଖନ୍ତୁ। ଯଦି ଆପଣ ପ୍ରତିଟି ପରିସ୍ଥିତିରେ ଖୁସିରେ ରହିଯିବେ ନା, ଆପଣଙ୍କୁ ଜମା ଲାଗିବନି ଯେ ମୋତେ ଏଇଟା କାହିଁ ମିଳିଲାନି, ସେଇଟା କାହିଁ ମିଳିଲାନି, ଆପଣଙ୍କର ଏମିତି କାହିଁ ହେଲାନି, ସେମିତି କାହିଁ ହେଲାନି। ବି ପଜିଟିଭ୍। ଆପଣଙ୍କ ପ୍ରାରବ୍ଧ, ଆପଣଙ୍କ କର୍ମ ଆପଣଙ୍କୁ ଆଗକୁ ନେଇକି ଯିବ।
ସବୁ ଅଭିନେତା ଅଭିନେତ୍ରୀଙ୍କ ମାନେ ଲାଇଫ ସ୍ପାନରେ ଗୋଟେ ଫ୍ୟାନ୍ ମୁଭମେଣ୍ଟ ଥାଏ। ଗୋଟେ ଏମିତି ଗୋଟେ ଦିନ ଥିବ, ଗୋଟେ ଫ୍ୟାନ୍ ଆପଣଙ୍କୁ ମାନେ ଇଣ୍ଟେନ୍ସନାଲି ହଉ ଅନଇଣ୍ଟେନ୍ସନାଲି ହଇରାଣ କରିଥିବ ବା ଆପଣଙ୍କୁ ଭେଟିବାକୁ ଜିଦ୍ କରିଥିବ, ଆପଣଙ୍କୁ ଫୋନ୍ କରି ବହୁତ ସମୟ କଥା ହେଉଥିବ, ଏମିତି କିଛି ମେମୋରି ଅଛି?
ସେଟା ପ୍ରାୟ ସବୁ ଅଭିନେତାଙ୍କ ଅଭିନେତ୍ରୀଙ୍କ ଲାଇଫରେ ଘଟିଛି।
ଆପଣଙ୍କ ଲାଇଫରେ?
ମୋ ଲାଇଫରେ ବି ଘଟିଛି, ମୋ ଲାଇଫରେ ବି ଘଟିଛି। ଜିଦି ଦେଖିଛି, ଘରେ ପହଞ୍ଚିବା ଦେଖିଦେଇଛି।
ଘରେ ପହଞ୍ଚି ଯାଇଛନ୍ତି?
ହଁ, ଘରେ ପହଞ୍ଚିବା ଦେଖିଛି ବା ଆପଣ ସମୟ ନଦେଲେ ରାଗିବା ବି ଦେଖିଛି। ଦେଖନ୍ତୁ, ଫ୍ୟାନ୍ ମାନେ ତାଙ୍କର ଆମକୁ ଦେଖନ୍ତୁ, ଆମକୁ ତିଆରି ହିଁ କରିଛି ଆମ ଫ୍ୟାନ୍ ମାନେ। କିନ୍ତୁ ସେମାନେ ସବୁବେଳେ ଆମକୁ ଚାହାନ୍ତି ଯେ ଆମକୁ କେତେ ପାଖରୁ ପାଇପାରିବେ, ଆଣ୍ଡ ଆମେ ବି ଚେଷ୍ଟା କରୁ ଯେ ଆମେ ଆମ ଫ୍ୟାନ୍ ମାନଙ୍କୁ କେତେ ପାଖରୁ ବା କେତେ ତାଙ୍କୁ ଭଲ ପାଇପାରିବୁ। କିନ୍ତୁ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ଫିଜିକାଲି ଦେଖା କରିପାରିବା, ସମସ୍ତଙ୍କ ସହିତ କଥା ହେଇପାରିବା, it is practically not possible. ତ ସମସ୍ତଙ୍କ ଜୀବନରେ ଏଇଟା ଆସିଛି। ତେଣୁ ମୁଁ ମୋର ସବୁ ଫ୍ୟାନ୍ମାନଙ୍କୁ ଆପଣଙ୍କ ମାଧ୍ୟମରେ କହିକି ରଖିବି ଯେ ମୁଁ ଆପଣଙ୍କ ପାଇଁ ତିଆରି ହେଇଛି, ଆଣ୍ଡ ଯଦି କେବେ ବି ମୋ ତରଫରୁ ଆପଣମାନଙ୍କୁ କୌଣସି ମୁଁ ନେଗ୍ଲେକ୍ଟ କରିଛି ବା ଆପଣଙ୍କର କଥା ଶୁଣିପାରିନି, ସେଥିପାଇଁ ମୁଁ ସବୁବେଳେ ଆପଣ ମୋତେ କ୍ଷମା କରିଦେଉଥିବେ। ଏଇଟା ମୁଁ କୌଣସି ଇଣ୍ଟେନ୍ସନାଲି କେବେ କରିନି। ଆପଣଙ୍କୁ ଯେତେ ମାତ୍ରାରେ ଆପଣ ମୋତେ ଭଲ ପାଇବା ଦେଉଛନ୍ତି, ମୁଁ ସେତିକି ମାତ୍ରାରେ ଆପଣମାନଙ୍କୁ ଭଲ ପାଇବା ଫେରିବାକୁ ଚେଷ୍ଟା କରୁଛି, ଆଣ୍ଡ ସେଇଟା କାମ କରିକି। ତ ମୁଁ ବହୁତ ଡିରେକ୍ଟଲି ଆପଣଙ୍କ ସହିତ କଥା ହେଇପାରୁନି, କିନ୍ତୁ ମୋ ଫିଲ୍ମ ମାଧ୍ୟମରେ ହଉ ଆପଣଙ୍କ ସହିତ ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ ଚେଷ୍ଟା କରୁଛି।
2024 ନିର୍ବାଚନରେ ଆପଣ ବିଭିନ୍ନ ସଭା ସମିତିରେ ଷ୍ଟାର ପ୍ରଚାରକ ହିସାବରେ ଦେଖିବାକୁ ମିଳୁଥିଲେ। ସେତେବେଳେ ଫ୍ୟାନ୍ ମାନେ କହୁଥିଲେ ଦେବାଶିଷ ବି ଜଣେ ଦକ୍ଷ ନେତା ହେବେ ଭବିଷ୍ୟତରେ। ସେମାନଙ୍କର କ'ଣ ଆନ୍ସର?
ସେଇଟା ମୁଁ କେବଳ ଏଇଆ କହିବି, ସେଟା ଗୋଟେ ମାନେ କ'ଣ କହିବି, ସେଟା ଗୋଟେ ପ୍ରଫେସନାଲ କାମ ଥିଲା। ଆମେ ତ କୌଣସି ଦଳ ସହିତ ଯେତେବେଳେ ଜଡ଼ିତ ହଉ ବା କୌଣସି ଦଳ ସହିତ କ୍ୟାମ୍ପେନ୍ କରିବାକୁ ଯାଉ, ସେ ଦଳର ପ୍ରଫେସନାଲି ଆମେ ନାଇଁ, ଏପର୍ଯ୍ୟନ୍ତ ତ କେବେ ଇଚ୍ଛା ହେଇନି।
କେବେ ଇଚ୍ଛା ହେଇନି? କାରଣ ସବୁ ଅଭିନେତା ଅଭିନେତ୍ରୀ ପ୍ରାୟ ଚାହୁଁଛନ୍ତି କି ରାଜନୀତି
ସମସ୍ତଙ୍କର ନିଜ ନିଜର କିଛି ଗୋଟେ ଗୋଲ୍ ଥିବ ନା। ତ ମୋର ଏପର୍ଯ୍ୟନ୍ତ ସେ ଜିନିଷଟି କେବେ ହେଇନି, କାରଣ ମୋତେ ଲାଗୁଛି ମୋତେ ଆହୁରି ବହୁତ କାମ କରିବାର ଅଛି ଆକ୍ଚୁଆଲି।
ଯଦି ସୁଯୋଗ ମିଳେ, ଏବେ ଅଫର ଆସେ?
ମୁଁ ସେ ବିଷୟରେ କାହିଁକି ଭାବିବି? ଦେଖନ୍ତୁ, ମୁଁ ସେ ବିଷୟରେ କାହିଁକି ଭାବିବି? ପ୍ରଥମ କଥାଟି ହେଲା, ମୋର ଅଭିନେତାର ଭୋକଟା ଏପର୍ଯ୍ୟନ୍ତ କମି ନାହିଁ। ତେଣୁ ମୋତେ ଆଉ ଗୋଟେ କଥା ଫିଲ୍ ହୁଏ ଯେ ମୁଁ ବୋଧହୁଏ ବେଟର୍ ଅଭିନେତା ହେଇପାରିବି ରାଦର ଦାନ୍ ନେତା। ତେଣୁ ଯେଉଁମାନଙ୍କ ପାଖରେ ସେ କ୍ୱାଲିଟିଟା ଥିବ, ସେମାନେ ପ୍ଲିଜ୍ ସେଟା ପରସ୍ୟୁ କରିବା କଥା। ମୋତେ ଫିଲ୍ ହେଉଛି ଯେ ମୋ ପାଖରେ ଏଇନା ବହୁତ କାମ ଅଛି, ଆହୁରି ମୋତେ ବହୁତ କାମ କରିବାର ଅଛି, ବହୁତ ଭଲ ଭଲ ମୁଭି ତିଆରି କରିବାର ଅଛି। ଏବେ ଗଣ୍ଡ ଭୈରବ ରିଲିଜ୍ ହେଇଯିବ, ମୁଁ ଜାଣିଛି ଦର୍ଶକମାନେ ପସନ୍ଦ କରିବେ, ପୁଣି ଆହୁରି ପ୍ରେସର ମୋ ଉପରେ ବଢ଼ିବ, ଆଠୁ କେମିତି ଭଲ ସିନେମା ଆସୁ। କଟକ ଶେଷରୁ ଆରମ୍ଭ ଯେତେବେଳେ ଦର୍ଶକମାନେ ପସନ୍ଦ କରିବା ଆରମ୍ଭ କରିଥିଲେ, ସେତେବେଳେ ମୁଁ ନିଜକୁ ଗୋଟେ ପ୍ରମିସ୍ କରିଥିଲି ଯେ ମୋର ନେକ୍ସଟ ସିନେମା ଯେଉଁଟା ଆସିବ, ସେଟା କଟକ ଶେଷରୁ ଆରମ୍ଭଠୁ ଅଧିକ ହଉ। ତ ଏବେ ଗଣ୍ଡ ଭୈରବ ରିଲିଜ୍ ହେଇଯିବ ଆଜ୍ଞା। ତ ରିଲିଜ୍ ହେଲା ପରେ ପୁଣି ଗୋଟେ ପ୍ରେସର ମୋ ଉପରେ ଆସିଯିବ ଯେ ମୁଁ ଗଣ୍ଡ ଭୈରବଠୁ ଆହୁରି କେମିତି ଗୋଟେ ଭଲ ସିନେମା କରିପାରିବି। ତେଣୁ ମୁଁ ସେ ଯେଉଁ ନେତା ବା ପଲିଟିକ୍ସ ବିଷୟରେ ସତ କଥା କହିବି, ଏପର୍ଯ୍ୟନ୍ତ ଚିନ୍ତା କରିନାହିଁ। ଆଗକୁ କ'ଣ ହେବ ବି ସେଟା ମୁଁ କହିପାରିବିନି। ଆପଣଙ୍କର ଭାଗ୍ୟରେ ଯଦି ଥିବ, ଆପଣ ହେବେ।
ଯଦି ଓଡ଼ିଆ ସିନେମାର ସମସ୍ୟା କଥା ଦେଖିବା, ଯେମିତି ଆପଣ କହୁଥିଲେ ହଲ୍ ସଂଖ୍ୟା କମିଛି, ଆଉ କ'ଣ କ'ଣ ସବୁ ସମସ୍ୟା ଆପଣ ଦେଖୁଛନ୍ତି ହଲ୍କୁ ଛାଡ଼ିଥିଲେ?
ନାଇଁ, ଆମର ମୁଁ ଗୋଟିଏ କଥା ଖାଲି ଷ୍ଟ୍ରଙ୍ଗଲି ବିଲିଭ୍ କରିବି। ଆମେ କ'ଣ କହୁଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କହୁଛନ୍ତି ନା, ତ ଇଣ୍ଡଷ୍ଟ୍ରି ମାନେ ଗୋଟେ ଇଣ୍ଡଷ୍ଟ୍ରି ଭିତରେ ଏଇଟା ଯାଉଛି, ଯେମିତି ବାକି ଶିଳ୍ପ ଭିତରେ ଯାଉଛି, ଏଇଟା ବି ଗୋଟେ ଇଣ୍ଡଷ୍ଟ୍ରି। ତେଣୁ କେବେ ବି ଦେଖନ୍ତୁ, କୌଣସି ଇଣ୍ଡଷ୍ଟ୍ରିର ଗ୍ରୋଥ୍ କୌଣସି ସରକାରଙ୍କ ବିନା ସମ୍ଭବ ହେଇପାରିବନି। ଆପଣ ଯେକୌଣସି ଇଣ୍ଡଷ୍ଟ୍ରି ବିଷୟରେ ନେଇକି ଯାଆନ୍ତୁ, ଯଦି ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛାଡ଼ିଦେବେ, ଅଲଗା କୌଣସି ଇଣ୍ଡଷ୍ଟ୍ରି ବିଷୟରେ, ଷ୍ଟିଲ୍ ଇଣ୍ଡଷ୍ଟ୍ରି ହଉ ବା ଆପଣଙ୍କର ଅଲଗା ଯେଉଁ ବି ଇଣ୍ଡଷ୍ଟ୍ରି ଆପଣ ଅଛନ୍ତି, ସେସବୁ ଇଣ୍ଡଷ୍ଟ୍ରି ବିଷୟରେ ଆପଣ ଡିସ୍କସନ୍ କରିବେ, ତା ପ୍ରତି ସରକାରଙ୍କର ନିହାତି ଗୋଟେ କିଛି ଥିବ ନା, ପ୍ରୋତ୍ସାହନ ଥିବ ନା, ତ ସେଥିପାଇଁ ତ ସେ ଇଣ୍ଡଷ୍ଟ୍ରି ଗ୍ରୋଥ୍ କରିଛି। ତେଣୁ ଆମର ଯେପର୍ଯ୍ୟନ୍ତ ସରକାର ନ ଚାହିଁବେ, ସେ ପର୍ଯ୍ୟନ୍ତ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଗ୍ରୋଥ୍ ହେଇପାରିବ ନାହିଁ।
ହଲ୍ ହବ, ଆହୁରି ବିଭିନ୍ନ ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କହୁଥିଲେ ଆପଣ, ଲାଗୁଛି ଏସବୁ କାର୍ଯ୍ୟକାରୀ ଆଗାମୀ
ଦେଖନ୍ତୁ, ଯେତେବେଳେ ପୂର୍ବ ସରକାର ବି ଥିଲା, ଆମେ ଏ ବିଷୟରେ ଡିସ୍କସନ୍ ବି କରିଛୁ, ଏ ବିଷୟରେ ଆମେ ଚାହିଁଥିଲୁ ବି ସେ ସରକାର କରନ୍ତୁ ବୋଲି। ଏବେ ଏ ସରକାର ଆସିଛନ୍ତି, ତ ଆମର ସେଇ ନିବେଦନ ରହିବ। ସେଇ ସରକାର ଆସିବେ, ସରକାର ଯିବେ ବା ସରକାର ବିଭିନ୍ନ ପଲିଟିକାଲ ପରିସ୍ଥିତି ଚେଞ୍ଜ ହେବ, କିନ୍ତୁ ଆମର ଦୁଃଖ, ଆମର କଷ୍ଟ ବା ଆମର ଦାବି ତ ସେଇଆ ହିଁ ରହିବ ଯେପର୍ଯ୍ୟନ୍ତ ଆମର ଇଣ୍ଡଷ୍ଟ୍ରି ଉପରେ ତାର ପ୍ରଭାବଟା ନ ପଡ଼ୁଛି। ତେଣୁ ଏବେ ଯେଉଁ ସରକାର ଆସିଛି, ସେଇ କଥା ଆମେ ସେମ୍ କଥା କହିବୁ ଯେ ମୋହନ ସାର୍ଙ୍କୁ, ମୋହନ ମାଝୀଙ୍କୁ ଆମେ ଏହା ହିଁ କହିବୁ ଯେ ସାର୍, ଆପଣଙ୍କ ଆମ ଉପରେ ବି ଦୃଷ୍ଟି ପଡ଼ୁ, ଆମ ଇଣ୍ଡଷ୍ଟ୍ରି ବି ଗ୍ରୋଥ୍, ଆମେ ଗ୍ରୋ କରିବାକୁ ଚାହୁଁଛୁ। ସବୁଠୁ ବଡ଼ କଥା ହେଲା, ପ୍ରଥମେ ମୋତେ ଯେଉଁଟା ଫିଲ୍ ହେଉଛି ଯେ ଏଇଟା ମୋର ମାନେ ବ୍ୟକ୍ତିଗତ ଇଏ, ଫିଲ୍ମ ହଲ୍, ଥିଏଟର। ଦେଖନ୍ତୁ, ଫିଲ୍ମ ବହୁତ ସାରା ଦେଖନ୍ତୁ, ଧର କଳିଙ୍ଗ ଷ୍ଟୁଡ଼ିଓ ବିଷୟରେ ଆମେ ଡିସ୍କସନ୍ କରିବା। ଆମର କଳିଙ୍ଗ ଷ୍ଟୁଡ଼ିଓ ବିଗତ କିଛି ବର୍ଷ ହେଲାଣି ତ କାମରେ ଆସୁନାହିଁ, ମାନେ ସେତେ ସୁଟିଂ ତା ଭିତରେ ହେଉନାହିଁ। ଆମେ ତ ପୁଣି ସୁଟିଂ ହେଉଛି ନା ହେଉନି ମୋତେ କୁହନ୍ତୁ? ଫିଲ୍ମ ସୁଟିଂ ହେଉଛି ନା ହେଉନି? କେଉଁଠି ନା କେଉଁଠି ତ ହେଉଛି, କିନ୍ତୁ ସୁଟିଂ ହେଇସାରିଲା ପରେ ସେଟା ଦେଖିବେ କେଉଁଠି? ଥିଏଟରରେ ଦେଖିବେ। ତ ମୋ ହିସାବରେ କଳିଙ୍ଗ ଷ୍ଟୁଡ଼ିଓକୁ ଯେତିକି ପ୍ରାଧାନ୍ୟ ଦିଆଯାଉଛି, କଳିଙ୍ଗ ଷ୍ଟୁଡ଼ିଓକୁ ଯେତିକି ନିର୍ମାଣ ପାଇଁ ଯେତିକି ପ୍ରାଧାନ୍ୟ ଦିଆଯାଉଛି, ମାନେ ପାରାଲାଲି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଥିଏଟର ସଂଖ୍ୟାକୁ ନିହାତି ବୃଦ୍ଧି କରିବା ଉଚିତ। ପ୍ରତି ବ୍ଲକରେ ଏମ୍ପ୍ଲୟମେଣ୍ଟ ବି ବଢ଼ିବ, ପ୍ରତି ବ୍ଲକରେ ଯେଉଁଟା ବର୍ତ୍ତମାନ ଡିସ୍କସନ୍ ଚାଲିଛି। ତ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ଏଥର ହେଇଯାଉ ଏଇଟା ଫାଇନାଲି।
ତ କାର୍ଯ୍ୟକ୍ରମକୁ ସାରିବା, ଶେଷ ପ୍ରଶ୍ନ।
ଆଜ୍ଞା।
ଗଣ୍ଡ ଭୈରବକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କେତେ ନର୍ଭସ୍ ଅଛନ୍ତି? କାରଣ ଆପଣଙ୍କ ଯଦି ଆମେ, ଆପଣ ଯେମିତି କହୁଥିଲେ ମୋ ଲାଇଫର ଶ୍ରେଷ୍ଠ ସିନେମା, ଶ୍ରେଷ୍ଠ ଏପର୍ଯ୍ୟନ୍ତର, ତ କେମିତି ଦେଖୁଛନ୍ତି ଆର ଯୋଉ ଏକ୍ସାଇଟେଡ୍?
ଏପର୍ଯ୍ୟନ୍ତର। ଦେଖନ୍ତୁ, ମୁଁ ବହୁତ ପରିଶ୍ରମ କରିଛି। ଯେହେତୁ ବହୁତ ପରିଶ୍ରମ କରିଛି, ତ ମୋର ଏକ୍ସପେକ୍ଟେସନ୍ ଲେଭେଲ୍ ବହୁତ ଅଧିକ ଅଛି ଆଉ ବହୁତ ଏକ୍ସାଇଟେଡ୍ ଅଛି ଯେ ଦର୍ଶକମାନଙ୍କୁ କେମିତି ଲାଗିବ, ଆଉ ବହୁତ ନର୍ଭସ୍ ଅଛି ଯେ ମୋର ଏକ୍ସପେରିମେଣ୍ଟ ବା ମୋର ଏତେ ପରିଶ୍ରମ ପରେ ଯଦି ଦର୍ଶକମାନଙ୍କୁ ନ ଭଲ ଲାଗେ। ତ ଏଇଟା ଗୋଟେ ମିକ୍ସ ରିଆକ୍ସନ୍ ହେଇକି ଅଛି, କିନ୍ତୁ ମୁଁ ଜାଣିଛି ଯେ ଲୋକମାନେ ନିହାତି ୟାକୁ ପସନ୍ଦ କରିବେ, କାହିଁକିନା ଯେଉଁ କୁହାଯାଏ ନା, ଆପଣ କର୍ମ କରିଚାଲନ୍ତୁ, ଫଳ ଭଗବାନ ଦେବେ। ତ ମୋତେ ଲାଗୁଛି ଜଗା ଏଥର ମୋ କଥା ଶୁଣିବେ।
ତ ଏବେ ଯେମିତି ଗୋଟେ ଟ୍ରେଣ୍ଡ ହେଇଛି, ଆକ୍ଟର ମାନେ ବା ଲିଡ୍ ଆକ୍ଟର, ହିରୋ ହିରୋଇନ ମାନେ ଦର୍ଶକଙ୍କ ପାଖକୁ ଯାଇକି ଫିଲ୍ମକୁ ପ୍ରମୋଟ କରାଉ, ସେମିତି କିଛି ପ୍ଲାନ୍ ବନେଇଲେଣି ଦେବାଶିଷ ବର୍ତ୍ତମାନ?
ମୁଁ ତ ଏବେ ରିସେଣ୍ଟଲି ଆପଣ ଦେଖିଥିବେ, ମୁଁ ତ ନିଜର ଲିଫଲେଟ୍ ନେଇକି ବି ବାଣ୍ଟିଲି ଯେତେବେଳେ ରଜ ହଲ୍ ବାହାରେ ଲୋକମାନଙ୍କୁ ବାଣ୍ଟିଲି।
ହଲ୍ ବାହାରେ,
ଦେଖନ୍ତୁ, ଦର୍ଶକମାନଙ୍କ ପାଖକୁ ପହଞ୍ଚିବାର ଅଛି। ଆମେ ଇଲେକ୍ସନ ସମୟରେ ଯାଇକି ପୁଣି ନେତାମାନେ ପୁଣି ଭୋଟ ମାଗୁଛନ୍ତି ନା ମାଗୁନାହାନ୍ତି?
ଯେ ଆପଣ ଯାଇ ରିକ୍ୱେଷ୍ଟ କରିବେ କି ମୁଭି ହଲ୍କୁ
ରିକ୍ୱେଷ୍ଟ ନୁହେଁ, ଦର୍ଶକମାନଙ୍କୁ ଆମେ ଇନଭିଟେସନ୍ ଦେବୁ ବା ଦର୍ଶକମାନେ ଯେତେ, ମୋ ଚେଷ୍ଟା ରହିବ ଯେ କେତେ ମାତ୍ରାରେ ଆପଣ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛନ୍ତି। ସେଇଟା ଗୋଟେ ଓଡ଼ିଶାର ବହୁତ ବଡ଼ ଚ୍ୟାଲେଞ୍ଜ ଆକ୍ଚୁଆଲି। ଦର୍ଶକମାନେ ଜାଣିପାରୁନାହାନ୍ତି କେତେବେଳେ ସିନେମା ଆସୁଛି, କେତେବେଳେ ସିନେମା ରିଲିଜ୍ ହେଇଯାଉଛି, କେତେବେଳେ ସିନେମା ହଁ, ତ ଆମେ ଚେଷ୍ଟା କରିଛୁ ଯେ ଏଇ ଦେଖନ୍ତୁ, ବର୍ତ୍ତମାନ ଆପଣ ସେଇଥିପାଇଁ ଆପଣଙ୍କ ପାଖରେ ବସିଛି।
କାରଣ ଆଉ ଗୋଟେ ସପ୍ତାହ ପାଖାପାଖି ରହିଲା। ଆପଣ କଣ ପ୍ଲାନ୍ କରିଛନ୍ତି?
ଆମେ ଚେଷ୍ଟା କରିଛୁ ଯେ କେତେ ମାତ୍ରାରେ ପ୍ରମୋସନ୍ କରିକି ଦର୍ଶକମାନଙ୍କୁ ଜଣେଇ ପାରିବୁ ଯେ ଆମ ସିନେମା ରିଲିଜ୍ ହେଉଛି।
ଦେଖନ୍ତୁ, ଯାହା ଅନେଷ୍ଟ ଫିଡବ୍ୟାକ୍ ଆପଣ ଦିଅନ୍ତୁ।
ପ୍ଲିଜ୍, ଆପଣ ଅନେଷ୍ଟ ଫିଡବ୍ୟାକ୍ ନଦେଲେ ପୁଣି ଆମେ ଶିଖିବୁ କେମିତି?
ତ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଓଲିଉଡ ଅଭିନେତା ଦେବାଶିଷ, ଯାହାଙ୍କର ନୂଆ ସିନେମା ଆସୁଛି ଗଣ୍ଡ ଭୈରବ। ତ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆମେ ଆଶା କରୁଛୁ ଆପଣଙ୍କର ଏଇ ସିନେମାଟି ଦର୍ଶକଙ୍କର ବହୁତ ଖୁସିରେ ଦର୍ଶକମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
ନମସ୍କାର, thank you, thank you very much. Jay Jagannath.
Jay Jagannath.